ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଦୋସ୍ତ, ୟାରୋ, ପ୍ୟାରୋ, ଦିଲଦାର, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ଏକାଧାରାରେ ଜଣେ ନୃତ୍ୟଶିଳ୍ପୀ, ଜଣେ କଣ୍ଠଶିଳ୍ପୀ, ଜଣେ ବାଦ୍ୟକାର, ଜଣେ ସାହିତ୍ୟିକ, ଜଣେ କବି, ଜଣେ ଲେଖକ, ଆହୁରି ବହୁତ ଗୁଡ଼ିଏ ପ୍ରତିଭା ତାଙ୍କ ଭିତରେ ଲୁଚି ରହିଛି।
ଜଣେ ନାଟ୍ୟକାର, ଜଣେ ଅଭିନେତା, ଆହୁରି କ୍ଷୁଦ୍ର ଗଳ୍ପର ରଚୟିତା। ବହୁତ କିଛି ଜିନିଷ ଅଛି ଯେଉଁଟା ପାରମ୍ପରିକ ପୌରାଣିକ ଜିନିଷ ବା ଆପଣ କହିପାରିବେ କିଛି କିଛି ଜିନିଷ ହଜି ଯାଉଛି, ଯେଉଁ ଆମର ପାରମ୍ପରିକ ଚଳଣି କଥା, କିଛି ନୃତ୍ୟ ହେଲା, କିଛି ବ୍ୟବହାରିକ ଜିନିଷ, ତାକୁ ମଧ୍ୟ ନେଇକି ସେ ସଂକଳନ କରିଛନ୍ତି। ତ ଆଜି ମାନେ ଗୋଟେ କହିପାରିବେ ଗୋଟେ ମାନେ ଗୋଟେ ବାସ୍ ଭିତରେ
ବିରାଟ ବୃକ୍ଷ ଭିତରୁ କିଛି କିଛି ପତ୍ର,
କିଛି କିଛି ପତ୍ର, ଆଜି ଅନେକ ଫୁଲ ଫୁଟିଛି। ତ କେତେବେଳେ କୋଉ କାମ କରନ୍ତି ସେଇଟା ବି ଆମେ ନିଶ୍ଚୟ ଜାଣିବା।
ସେ ଭିତରେ ଆମେ
କିନ୍ତୁ ତାଙ୍କ ନିଜର ଗୋଟେ ଅନୁଷ୍ଠାନ ମଧ୍ୟ ଅଛି ମଧୁର ଝଙ୍କାର, ଯେଉଁଥିରେ କି ପ୍ରତ୍ୟେକ କଳାକାରମାନଙ୍କୁ ପ୍ରସ୍ଫୁଟିତ ହବାର ଗୋଟେ ମୌକା ବି ମିଳେ।
ତେବେ ସ୍ୱାଗତ କରିବା ଆଜି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଆମ ସହିତ ଅଛନ୍ତି ଏକାଧାରାର ଜଣେ ଲେଖକ, କବି, ଅଭିନେତା, ନାଟ୍ୟକାର, ଇଞ୍ଜିନିୟର ଲଡୁ କିଶୋର ପଢ଼ିଆରୀ ମହୋଦୟ।
ପଢ଼ିଆରେ ମହୋଦୟ।
ନମସ୍କାର। ବହୁତ ବହୁତ ଧନ୍ୟବାଦ ଶଙ୍ଖ ନାଦ ଦେଇକି ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଥିବାରୁ ଆପଣଙ୍କୁ।
ଆଜ୍ଞା, ବହୁତ ବହୁତ
ସାର୍, କେତେ ବର୍ଷ ବୟସରେ ପହଞ୍ଚିଲେଣି ଆପଣ?
ମୋତେ 71 ବର୍ଷ ହେଇଗଲା।
71? ସାର୍, ଏବେ ବି ସେ ଏନର୍ଜି ଅଛି। କିଛି ପୁରୁଣା ଫଟୋ ମୁଁ ଆଡ଼େଇକି ଆପଣଙ୍କର ଦେଖୁଥିଲି, ଭେରି ହ୍ୟାଣ୍ଡସମ୍ ଥିଲେ। ଏ ହଠାତ୍ କମଳା ବାବା ହେଲେ କ'ଣ ପାଇଁ?
ସେ ତ ଗୋଟେ କାହାଣୀ ଫେରେ କହିବାକୁ ଇଏ ମୁଁ ଚୁମ୍ବକରେ କହିବା, ମୁଁ କମଳା ବାବା ପ୍ରଥମେ ହେଇନଥିଲି।
ଯଦି ଚୁମ୍ବକରେ କୁହାଯାଏ।
ଆମେ 2014 ମସିହାରେ ସ୍ୱାଭିମାନ ପାର୍ଟି ଗୋଟେ ଗଠନ କଲୁ ଦିଲ୍ଲୀରେ।
ଆଚ୍ଛା, ଓକେ,
ସେଠୁ ଫେରିଲା ପରେ ମୁଁ ପିନ୍ଧିଲି ନେତା ଡ୍ରେସ୍ ଧଳା ସବୁ। ତତ୍ପରେ 2014 ମସିହାରେ ବାପାଙ୍କର ଦେହାନ୍ତ ହେଇଗଲା। ସେ ପଗଡ଼ିଟା ବାନ୍ଧିଲି, କାହିଁକିନା ସେ ରହିବ 10 ଦିନ ପର୍ଯ୍ୟନ୍ତ ପଗଡ଼ିଟା, ଆଉ ସେ ପଗଡ଼ି ବାହାର କଲିନି, ପଗଡ଼ିଟା ରହିଲା।
ଆଜ୍ଞା।
ତତ୍ପରେ 2017 ମସିହାରେ ଆମେ ତ୍ରିଭାନ୍ଦ୍ରମରେ ସ୍ୱାଭିମାନ ପାର୍ଟିର ଫେର ଜାତୀୟ କାର୍ଯ୍ୟକାରିଣୀ ବୈଠକ ବସିଲା ଏବଂ ଆମେ ଯାଇଛୁ ବୁଲିବା ପାଇଁ। ସେ ବୁଲିବା ଅବସ୍ଥାରେ ମୋତେ କହିଲେ, ଇଞ୍ଜିନିୟର ଲଡ଼ୁକିଶୋର ପଡ଼ିଆରୀ ସ୍ୱାମୀ ଲଡ଼ୁନାଥ ମହାରାଜ ଆଜିଠୁ।
ଆଚ୍ଛା, ଯେହେତୁ ପଗଡ଼ି ଥିଲା ବି,
ପଗଡ଼ି ବି ଥିଲା। ତାପରେ ପରେ ମୁଁ ଆସିଲି, ତାହେଲେ ମୁଁ ସ୍ୱାମୀ ଲଡ଼ୁନାଥ ମହାରାଜ ହେଇକରି ବାବାମାନେ ମୋତେ 4 ଜଣ ବାବା ଏକାଥରେ ଏକ ସ୍ୱରରେ କହିଲେ। ତେଣୁ ସେଇ ଦିନଠାରୁ ସେଠୁ ଆସିଲା ପରେ 2017 ମସିହା ଫେବୃଆରୀ ମାସ ପରେ ପରେ ମୁଁ ଏ ପୋଷାକ ପିନ୍ଧୁଛି। ମୁଁ ସେମିତି କିଛି କମଳା
ତାପରେ କମଳା ବାବା ହେଇଗଲେ। ଆଚ୍ଛା, ଭାଉଜ ବିଗୁଡ଼ୁନାହାନ୍ତି କି ସବୁବେଳେ ଗୋଟିଏ ପୋଷାକରେ କୋଉଠି ଗୋଟେ ଏତେ ହ୍ୟାଣ୍ଡସମ୍ କି ମୁଁ ବାହା ହେଇଥିଲି, ଏବେ କ'ଣ ଏମିତି ହେଇଗଲେଣି, ଏଗୁଡ଼ା ଟ୍ୟୁସନ୍ ହଉଛନ୍ତି ନା ହଉନାହାନ୍ତି?
ହେବା କଥା ସ୍ୱାଭାବିକ। ସେ କହୁଛନ୍ତି ଏଗୁଡ଼ା ସବୁ କାହିଁ ପିନ୍ଧୁଛ କରୁଛ ମଝିରେ ମଝିରେ, କିନ୍ତୁ ସେମିତି ଏନଏଡ଼େ ନୁହଁ। ଖୁସିରେ କେତେବେଳେ କେତେବେଳେ ମଧ୍ୟ ଶୀତ ଦିନ ଆସିଗଲା, କୋଟ୍ ଫୋଟ୍ ମଧ୍ୟ ପିନ୍ଧୁଛି କେତେବେଳେ କେତେବେଳେ, କୋଟ୍ ମାନେ ଇତ୍ୟାଦି, ଯେମିତି ଅଫିସର ଭାବରେ ଏବଂ ସେତେବେଳେ ଷ୍ଟୁଡେଣ୍ଟ ଭଳିଆ ମଧ୍ୟ ଦେଖାଯାଉଛି ଏନର୍ଜି ଟିକେ।
ଆଚ୍ଛା,
ତେଣୁ ଏ ପ୍ରକାର ମୋର ଜୀବନ ଚର୍ଯ୍ୟା
ବିଲକୁଲ।
ବହୁତ ବଢ଼ିଆ ସାର୍।
ଆପଣ ଯାହା କହିଲେ।
ତେବେ ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି।
ହ୍ୟାଲୋ।
ଆଜ୍ଞା ନମସ୍କାର।
ଆଜ୍ଞା।
ନମସ୍କାର, କ'ଣ ନାଁଟା ସାର୍?
ମୋ ନାଁ ଶିବଶଙ୍କର ମହାନ୍ତି, ମୁଁ କୋରାପୁଟରୁ କହୁଥିଲି।
ଆଜ୍ଞା, କୋରାପୁଟରୁ କହୁଥିଲେ।
ଆଜ୍ଞା।
ମୁଁ ଇଞ୍ଜିନିୟର ଲଡୁ କିଶୋର ପଢ଼ିହାରୀ ବା ସ୍ୱାମୀ ଲଡୁନାଥ ମହାରାଜଙ୍କ ମୋ ତରଫରୁ ନମସ୍କାର।
ନମସ୍କାର।
ମୁଁ ଜଣେ ଆଜ୍ଞାଙ୍କର ନିୟମିତ ଶ୍ରୋତା, ଦର୍ଶକ ଆଉ ପ୍ରଶଂସକ।
ଆଚ୍ଛା,
ଆଉ ମୁଁ ପ୍ରଥମେ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦଉଛି ଯେ ଏଇ ଲୋକକଳା ଲୋକ ସଂସ୍କୃତିର ଜଣେ ମାନେ ଏତେ ଉଚ୍ଚ ଶିକ୍ଷିତ ଆଉ ଉଚ୍ଚ ପଦସ୍ଥ କର୍ମଚାରୀ ଥାଇକି ଆଜି ଯୋଉ ଏ କଳାକୁ ଆଗକୁ ବଢଉଛନ୍ତି, ଆଉ ଏଥିରେ ଆପଣ ଏ ଟିଭିରେ ପ୍ରସାରିତ କରିବା ଯୋଗୁଁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ତା ସାଙ୍ଗରେ ମୁଁ ସରକାରଙ୍କୁ ବି ଅନୁରୋଧ କରୁଛି ଯେ କଳାକୁ ପ୍ରୋତ୍ସାହନ ଦେବା ପାଇଁ, ତ ଏଇ ଲୋକ କଳାକୁ କେମିତି ଆହୁରି ଆଗକୁ ପ୍ରଚାର ପ୍ରସାର ହବ, ଏମିତିଆ କଳାକାରଙ୍କୁ ନେଇକି ଆଗକୁ ବଢିବା ପାଇଁ। ଆଉ ମୁଁ ଲଡୁ କିଶୋର ସାରଙ୍କୁ ବି ଅନୁରୋଧ।
ନିଶ୍ଚିତ ଭାବରେ ସରକାରୀ ସ୍ତରରେ ତ ବହୁତ ପ୍ରକାର ପ୍ରଚେଷ୍ଟା ହେଉଛି ଏବଂ ବହୁତ ଲୋକକଳାକୁ ଅଗ୍ରାଧିକାର ଦିଆଯାଉଛି। ବର୍ତ୍ତମାନ ପ୍ରତି କାର୍ଯ୍ୟକ୍ରମରେ ଲୋକକଳା ନିଶ୍ଚିତ ଭାବରେ କରାଯିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଲୋକକଳା ହେଉଛି ମଧ୍ୟ। ଏବଂ ବର୍ତ୍ତମାନ ତ ଭୁବନେଶ୍ୱରରେ ମଧ୍ୟ ଏକ ଲୋକକଳା ଫେଷ୍ଟିଭାଲ ହେଲା, ଯେଉଁଠିକି ଆମେ ବି ସମ୍ମାନିତ ହେଲୁ। ତ ଲୋକକଳାର ପ୍ରଚାର ପ୍ରସାର ବହୁତ ହେଉଛି ବର୍ତ୍ତମାନ ଏବଂ ଆହୁରି ମଧ୍ୟ ଦରକାର ଅଛି। ଏଥିପାଇଁ ସରକାର ନୁହେଁ, ଗ୍ରାମାଞ୍ଚଳ ସ୍ତରରେ, ଆମମାନ ସ୍ତରରେ ଆମେମାନେ ସମସ୍ତେ ଯଦି ଚାହିଁବା ତାହେଲେ ହେଇପାରିବ। Thank you very much.
Anima Patnaik ଅଛନ୍ତି।
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା ମ୍ୟାଡ଼ାମ, କ'ଣ ପ୍ରଶ୍ନ?
ଆଜ୍ଞା ମ୍ୟାଡ଼ାମ।
ଲଡ଼ୁକେଶ୍ୱର ଭାଇନା, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର। ଆପଣ, ମୁଁ ବେଶୀ ଗୁଡ଼େ ଆପଣଙ୍କ ସାଥିରେ ମିଶି ନ ମିଶିଲେ ବି ବିଭିନ୍ନ ଷ୍ଟେଜରେ ଆମେ ମିଶିଛେ। ମୁଁ ଓଡ଼ିଶା ଲେଖିକା ସଂସଦର ଆଉ ବିଭିନ୍ନ ସଂସ୍ଥାରେ କ୍ରୀଡ଼ାଶ୍ରୀ, ଆଉ ତାପରେ ସାରସ୍ୱତ ସମାଜ ଆପଣଙ୍କ ସାଥିରେ ଅଛି।
ଆଜ୍ଞା।
ଆଉ ଆଜି ତ ଦେଖିଲି ଆପଣ ମତେ ପଠେଇଥିଲେ, ସେଥିପାଇଁ ମୁଁ ଟିକେ କଲ୍ କଲି।
ହଁ, ଧନ୍ୟବାଦ।
ଆଉ ଖୁସି ଲାଗୁଛି ଆପଣଙ୍କୁ ଦେଖିକି।
ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ତ ପ୍ରାୟ 30ଟି ନାଟକରେ ଆପଣ
ହୁଁ, ପ୍ରାୟ ଅଭିନୟ କରିଛି,
ଅଭିନୟ କରିଛନ୍ତି, ପ୍ରାୟ 25 ଖଣ୍ଡେ ନାଟକ ଡିରେକ୍ସନ ମଧ୍ୟ ଦେଇଛନ୍ତି।
ନିର୍ଦ୍ଦେଶନା ଦେଇଛି।
ସୋ ଆଗେ ନାଟକ କଲେ ନା ଆଗେ ଲୋକକଳା ଆଡ଼କୁ ଗଲେ?
ହଁ, ଦୁଇଟା ଯାକ ସାଇମଲ୍ଟେନିୟସ୍ ଚାଲିଥିଲା। କାହିଁକି ନା ପିଲାଦିନେ ଯେତେବେଳେ ଦଣ୍ଡନାଚ ମୁଁ ଦେଖୁଥିଲି, ସେତେବେଳେ ଆସି ସବୁ ଛୁଆ ସମୟରେ ଗାଁକୁ ଆସୁଥିଲି ଦଣ୍ଡନାଚ, ଆଦିପୁର, ବୁଗୁଡ଼ା, ଗଞ୍ଜାମ ଜିଲ୍ଲା।
ଦଣ୍ଡନାଚ ଦେଖୁଥିଲେ ମାନେ ଗାଁ କୋଉଠି? ଗାଁ କୋଉଠି? ବୁଗୁଡ଼ାରେ। ଆଚ୍ଛା, କେତେ ଭାଇ ଭଉଣୀ ଆପଣ?
ବହୁତ ଦଣ୍ଡନାଚ ଆସିବ। ମୋର ଭାଇ ଗୋଟେ, ଭଉଣୀ ଚାରିଟା।
ଆଚ୍ଛା,
ଆପଣ?
ମୁଁ ସମସ୍ତଙ୍କଠୁ ବଡ଼।
ଆପଣ ସାନ
ମୋ ଦୁଇ ଭଉଣୀ, ତାପରେ ଭାଇ, ତାପରେ ଦୁଇ ଭଉଣୀ।
ତ ବହୁତ ଦାୟିତ୍ୱ ଥିବ।
ଦାୟିତ୍ୱ କାହିଁ କହୁଛନ୍ତି, ଦାୟିତ୍ୱ ମୋର ଲିଭେଇ ଲିଭେଇ ସମୟ ଯାଇଛି, ଏପର୍ଯ୍ୟନ୍ତ ବି ଦାୟିତ୍ୱ ଚାଲିଛି।
ଚାଲିଛି।
ଭଲ, ସେଇଟା ବି ମଣିଷର କର୍ତ୍ତବ୍ୟ ହେବା ଦରକାର ବି।
ଆଜ୍ଞା। ଏବଂ ତା ସହିତ ମୋ ସ୍ତ୍ରୀ ମଧ୍ୟ ମିଶି ଯାଇଛି ଉଭୟ, ସେ କୌଣସି ପ୍ରକାର ବିରକ୍ତିଆ ହୁଅନ୍ତି ନାହିଁ।
ଆଜ୍ଞା।
ଏବେ ତ ଆସିଥିଲେ ମୋର ଦୁଇ ଭଉଣୀ, ସାନ ଦୁଇ ଭଉଣୀ, ଭଣଜାମାନେ, ଆଉ ତାଙ୍କୁ ଲୁଗାପଟା ଦେଇ।
ତେବେ ସେ ଯେଉଁ ଗାଁରେ ଦଣ୍ଡନାଚ ଦେଖୁଥିଲେ ଆପଣ, ଦେଖୁ ଦେଖୁ କେମିତି ଆପଣ ତା ଆଡ଼କୁ ଆକୃଷ୍ଟ ହେଲେ?
ହଁ, ଦଣ୍ଡନାଚ ଯେତେବେଳେ ମୁଁ ଦେଖେ, ଢୋଲ ବାଜିବ, ମହାପ୍ରଭୁ ସେଠି ବୀଣାକାର ନୃତ୍ୟ କରିବେ, ତେଣୁ ମୁଁ ଆଣିବି ନିଜେ ବୀଣାକାର ତିଆରି କରିବି ଇଏର, ମୁଁ ନୃତ୍ୟ କରିବି।
ଆଚ୍ଛା,
ସନ୍ଧ୍ୟା ହେଇଗଲେ ଲଣ୍ଠନ ଲାଗିବ ଦାଣ୍ଡରେ, ସବୁ ବସିବେ ମୋର ଦେଖିବେ। ତାପରେ ଡାଇଲଗ ଶୁଣିକିରି ଆସିଥିବି, ସୀତା କେମିତି କାନ୍ଦୁଛନ୍ତି, ସୀତା କ'ଣ କହୁଛନ୍ତି, ରାବଣ କେମିତି ଟାଣି ଟାଣି ନେଉଛି ଇତ୍ୟାଦି ସବୁ ଯାହା ଦେଖିବି। ବିଶେଷ ଭାବରେ ସେତେବେଳେ ପୌରାଣିକ ସବୁ ବିଷୟବସ୍ତୁ ପଡ଼ୁଥାଏ, ଦୁଃଶାସନ ଦ୍ରୌପଦୀଙ୍କର ବସ୍ତ୍ରହରଣ କରିବ ଇତ୍ୟାଦି, ସାକୁ ସିଏ ଯେଉଁ ଡାଇଲଗ ଦେଉଥାଏ, ମୁଁ ନିଜସ୍ୱ ନିଜସ୍ୱ ଡାଇଲଗ ଲେଖି ତାପରେ ମୁଁ ନିଜେ ମୋର ସାଙ୍ଗସାଥିମାନଙ୍କୁ ନେଇ ମୋର ଦାଣ୍ଡରେ ମୁଁ ପରିବେଷଣ କଲି ନାଟକ। ତେଣୁ କହିବାକୁ ଗଲେ ନାଟକ। ତାପରେ ଗାଁରେ କ'ଣ ହେଲା, ମୋ ବାପା ଜେଜେବାପା ନାରାୟଣ ପଢ଼ିଆରୀ ସ୍ୱର୍ଗତ, ସିଏ ଠାକୁରାଣୀ ଯାତ୍ରା ଆରମ୍ଭ କଲେ। ମୋ ପିତାଙ୍କ ଯୋଗୁଁ ମୋ ଗାଁରେ ହିଁ ଠାକୁରାଣୀ ଯାତ୍ରା ଆରମ୍ଭ ହେଇଥିଲା, ମୋ ଜେଜେବାପା।
ଆଜ୍ଞା।
ତେଣୁ ଠାକୁରାଣୀ ଯାତ୍ରା କ'ଣ ହେବ, 3 ବର୍ଷକୁ ଥରେ ଠାକୁରାଣୀ ଯାତ୍ରା ହେଲେ ପୁରା ଗୋଟେ ମାସ ସଂଖ୍ୟା ବୁଲିବେ ଗାଁରେ। ସନ୍ଧ୍ୟା ହେଇଗଲେ ମୋ ଘରଟା ଗୋଟେ ଗ୍ରୀନ୍ ହାଉସ୍ ହେଇଯିବ। ମୁଁ ନିଜେ ଖଣ୍ଡା ତିଆରି କରିବି, ଗଦା ତିଆରି କରିବି, ଏ ଯେଉଁ ଶବର ଶବରୁଣୀ ବେଶ ପୋଷାକ କରିବି, ବାଘମୁଣ୍ଡ କରିବି, ଏସବୁ ମୁଁ ତିଆରି କରିବି। ଏବଂ ସେଇଠୁ ଆମେ ନୃତ୍ୟ କରିବୁ, ରାମ ପରଶୁରାମ ଯେଉଁ ଯାନୁଘଣ୍ଟ, ଶବରା ଶବରୁଣୀ, ଆଉ ଏଇସବୁ ପ୍ରକାର ଯେଉଁ ନୃତ୍ୟ, ଘଟକଳସୀ, ଦୁର୍ଗା, ଏସବୁ ବିଭିନ୍ନ ପ୍ରକାର ନୃତ୍ୟ ସେଠି କରିବ।
ଚଢ଼େଇ ଚଢ଼େଇ ଆଣି
ସେ ନୃତ୍ୟ ଗୁଡ଼ା କ'ଣ ପରେ ପରେ ମୁଁ ଯେତେବେଳେ ହାଇସ୍କୁଲରେ ପାଠ ପଢ଼ିଲି ଷଷ୍ଠ ଶ୍ରେଣୀରେ 1964 ମସିହାରେ, ହାଇସ୍କୁଲର ବାର୍ଷିକ ଉତ୍ସବରେ ମୁଁ ସେଗୁଡ଼ାକ ସବୁ ପରିବେଷଣ କଲି ସ୍କୁଲରେ।
ଆଚ୍ଛା, ସ୍କୁଲରେ? ଓକେ।
ମାନେ ଏଇଠୁ ଯାହା ଶିଖିଲେ ସ୍କୁଲରେ ଆପଣ ସେସବୁ କଲେ।
ତେଣୁ ମୁଁ ବହୁତ ପ୍ରଶଂସିତ କଲି।
ଆଚ୍ଛା
ତେଣୁ ଉଭୟ ସାଇମେଣ୍ଟ କହିବାକୁ ଗଲେ ଲୋକନୃତ୍ୟ ଏବଂ ନାଟକ ଉଭୟ ମୋର ଚାଲିଥିଲା। ସେମିତି କିଛି ନିର୍ଦ୍ଦିଷ୍ଟ କେଉଁ ସମୟରୁ ଆରମ୍ଭ, କିନ୍ତୁ ପ୍ରଥମେ କହିବାକୁ ଗଲେ ମୋର ଯାତ୍ରା ନାଟକ, ଯେଉଁ ପୌରାଣିକ ନାଟକ ସବୁ ଗାଁରେ ଦଣ୍ଡ ନୃତ୍ୟ ହେଉଥିଲା, ସେଠୁ ବୀଣାକାର ଦେଖି ବୀଣାକାର ନୃତ୍ୟ ଇଏ ଆପଣ।
ସାର୍, ତାର ବିଧିବଦ୍ଧ କିଛି ଶିକ୍ଷା ନେଲେ ଆପଣ? ଯେହେତୁ ଏଇଟା ଦେଖିଲେ ଶିଖିଲେ, କିନ୍ତୁ ଏସବୁ ପାଇଁ କିଛି ବିଧିବଦ୍ଧ ଶିକ୍ଷା ନେଇଥିଲେ?
ବିଧିବଦ୍ଧ ମୁଁ କାହାଠୁ ଶିକ୍ଷା ନେଇନି, ମୁଁ ସବୁ ଅନୁକରଣ, ହଁ, ଅନୁକରଣ କରି କରି ମୁଁ ଶିକ୍ଷା ଲାଭ କରିଛି।
ଗୁରୁ ପାଇନାହାନ୍ତି?
ଏକଲବ୍ୟ ହେଇଗଲେ।
ମୁଁ ଅନୁକରଣ କରେ। ଏପରି ଆପଣଙ୍କର ଆସିବ ଦାସକାଠି କଥା କହିବେ, ଦାସକାଠି ମଧ୍ୟ ଆମର ନାଁଟା ଭୁଲିଗଲି, ସେ ବୟସ୍କ ଲୋକ ମୋର।
ନିଶ୍ଚୟ ଦାସକାଠି ବିଷୟରେ କଥା ହେବା, ଆମ ସହିତ ଆଉ ଜଣେ ଯୋଡ଼ି ହେଇଛନ୍ତି।
ହଁ ଆଜ୍ଞା,
ଢେଙ୍କାନାଳରୁ ଆମ ସହିତ ଅଛନ୍ତି ହରେକୃଷ୍ଣ।
ନମସ୍କାର।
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 ଆଜ୍ଞା।
ଆଜ୍ଞା।
ମୁଁ ଲଡ଼ୁ କିଶୋର ପଡ଼ିଆରୀଙ୍କ ସହିତ କଥା ହେବାକୁ ଚାହୁଁଅଛି।
ଆଜ୍ଞା।
ସାର୍ ଶୁଣୁଛନ୍ତି, ପଚାରନ୍ତୁ ଆପଣଙ୍କ ପ୍ରଶ୍ନ।
ହଁ ସାର୍, ନମସ୍କାର।
ନମସ୍କାର, ନମସ୍କାର, କୁହନ୍ତୁ।
ମୁଁ ହରେକୃଷ୍ଣ ପଣ୍ଡା କହୁଛି ଢେଙ୍କାନାଳରୁ।
ଓ ହରେକୃଷ୍ଣ, ଆଚ୍ଛା ଆଚ୍ଛା, ଭାଇ ଆମର ସାନ ଭାଇ।
ନମସ୍କାର ଆଜ୍ଞା।
ନମସ୍କାର, ସେ ଏବେ AGM ଅଛନ୍ତି ବୋଧେ।
ଆପଣଙ୍କୁ ଦେଖିକି ବହୁତ ବଢିଆ ଲାଗୁଛି।
ଆଚ୍ଛା,
ଆପଣ ପୋଷାକ ଚରିତ୍ର, ପୋଷାକ ଗେଟଅପ୍ ଟା କେମିତି ପାଇଲେ? ଏଇଟା କେମିତି ଚଏସ୍ କଲେ?
ଏ ଆରମ୍ଭରେ କହିସାରିଛନ୍ତି।
ସେଟା 2017 ମସିହାରୁ ବାବା ହେଇଗଲି ପରା। ଯେତେବେଳେ କନ୍ୟାକୁମାରୀ ଯାଇଥିଲୁ, ତ୍ରିଭାନ୍ଦ୍ରମରେ ଆମର ସ୍ୱାଭିମାନ ପାର୍ଟିର ମିଟିଂ ହେଉଥିଲା, ମୁଁ ସେତେବେଳେ ସଭାପତି ଥିଲି ଓଡ଼ିଶାର, ଏବଂ ଆମର ବାବାମାନେ ସେ ଆମର ସ୍ୱାଭିମାନ ପାର୍ଟିରେ ଅଛନ୍ତି।
ଆଚ୍ଛା।
ତେଣୁ ସେମାନେ ଗୋଟେ କହିଲେ, ଇଏ ହେଉଛନ୍ତି ସ୍ୱାମୀ ଲଡ଼ୁନାଥ ମହାରାଜ, ସେଇ ଆଜିଠାରୁ ଆପଣ ଏ ସ୍ୱାମୀ ଲଡ଼ୁନାଥ ମହାରାଜ।
ତେଣୁ ସେଇଠୁ
ତେଣୁ ମୁଁ ସ୍ୱାମୀ ଲଡ଼ୁନାଥ ମହାରାଜ ହେଇଗଲି। ଆଉ ତା ପୂର୍ବରୁ ନେତା ଡ୍ରେସ୍ ପିନ୍ଧୁଥିଲି ଧଳା,
ତାପରେ ହେଇଗଲେ କମଳା।
କମଳା। ଧନ୍ୟବାଦ ସାର୍, ଫୋନ କରିଥିଲେ।
ଆମର AGM ଅଛନ୍ତି ହରେକୃଷ୍ଣ ବାବୁ, ମୋ ସାଙ୍ଗେ କାମ କରୁଥିଲେ ସାଙ୍ଗ ହେଇକି ଢେଙ୍କାନାଳରେ,
ତେବେ ଦାସକାଠି। ଆଚ୍ଛା,
ସାର୍, ଆପଣ ତାପରେ ପଢ଼ିକି ଚାକିରି ବି କରିଥିଲେ,
ଅନୁଗୁଳରେ।
ଇଞ୍ଜିନିୟର ଭାବେ ଚାକିରି ମଧ୍ୟ କଲେ।
ଇଞ୍ଜିନିୟର ଭାବରେ ଚାକିରି ମଧ୍ୟ କରିଥିଲେ।
ମୁଁ ସିଧା ଇଞ୍ଜିନିୟର ନୁହଁ ସାର୍, ମୁଁ ତ ବହୁତ ହର୍ଡଲ୍ସ, ବହୁତ କଷ୍ଟ ସହିକିରି ଆସିକିରି ଚାକିରି କରିଛି, ପାଠ ପଢ଼ିଛି। ଫେରେ ମୁଁ ପ୍ରଥମେ 1970 ମସିହାରେ ମୁଁ ଯେତେବେଳେ ଜନତା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲି, ମୁଁ ସେତେବେଳେ 11 ଜଣରେ ଥିଲି 1970 ମସିହାରେ। କିନ୍ତୁ ଦୁଃଖର ବିଷୟ, କେତେକ ଅବ୍ୟବସ୍ଥା ଯୋଗୁଁ ଘର ମୁଁ ଚାକିରି ପାଠ ପଢ଼ିପାରିଲି ନାହିଁ, କଲେଜରେ ଜଏନ୍ ହେଇପାରିଲି ନାହିଁ। ବାଧ୍ୟ ହୋଇକରି ମୋର ମାମୁଁ ସ୍ୱର୍ଗତ ଗଣେଶ୍ୱର ସାହୁ ସେ ସହଯୋଗ କଲେ, କହିଲେ ଚାଲେ ବସିବୁ କ'ଣ ଘରେ, 4 ମାସ ଚାକିରି କରିବୁ ସେ ଚିଲିକା କୂଳରେ ଲଙ୍ଗଳେଶ୍ୱରରେ। ସେଠି 4 ମାସ ରହିଲି 116 ଟଙ୍କା ଦରମାରେ,
ଆଚ୍ଛା
ଗଜ ରେଟର ତା ନାଁ। ତାପରେ ସେ ଆସିଗଲେ, କହିଲେ ଘରେ କ'ଣ ବସିବୁ, ଚାଲେ ହେଡ଼ମାଷ୍ଟର ହେବ ଚିଲିପଡ଼ା ଶାସନ ଏମ୍ ସ୍କୁଲ, ତୁ ପ୍ରାଇଭେଟ୍ ଦେଇକରି ଯେମିତି ହେଲେ ଗୋଟେ ଗ୍ରାଜୁଏଟ୍ ହେବାକୁ ପଡ଼ିବ, ଯଦି ଶିକ୍ଷକତା କରିବୁ ତାହେଲେ ଗ୍ରାଜୁଏଟ୍ ହେବୁ, ନହେଲେ ହେଇପାରିବନି।
ହୁଁ ହୁଁ
ତେଣୁ ମୋତେ ହାଇସ୍କୁଲ ନେଇକି ଏମ୍ ଏ ସ୍କୁଲ ହେଡ଼ମାଷ୍ଟର କରିକି ରଖିଲେ ଚିଲିପଡ଼ା ଶାସନରେ। ତତ୍ପରେ ପରେ ମୁଁ ସରକାରୀ, ହଁ ନାଇଁ, ତାପରେ ଚାକିରି ଫେରେ ଜିଲୁଣ୍ଡି ୟୁପି ସ୍କୁଲରେ ମୁଁ ଇଣ୍ଟରଭ୍ୟୁ ଦେଇକି ପାଇଗଲି ଆପଣଙ୍କର ଶିକ୍ଷକତା।
ତା ଭିତରେ ଆପଣ ଗ୍ରାଜୁଏସନ୍ ପାସ୍ କରିଗଲେ।
ଆଚ୍ଛା,
ତା ପୂର୍ବରୁ ଟେଲିଫୋନ୍ ଅପରେଟର ଇଣ୍ଟରଭ୍ୟୁ ଦେଇଥିଲି।
ଓକେ,
ଟେଲିଫୋନ୍ ଇଣ୍ଟରଭ୍ୟୁରେ ପାସ୍ କଲା ପରେ ଭୁବନେଶ୍ୱରରେ ଟ୍ରେନିଂ ହେଲି 72 ମସିହାରେ ସେପ୍ଟେମ୍ବର। ତାପରେ ଜୟପୁରରେ ମୁଁ ପୋଷ୍ଟିଂ ହେଲି।
ପୋଷ୍ଟିଂ ହେଲେ।
ବିକ୍ରମ ଦେବ କଲେଜ ହେଉଛି ମୋର ପ୍ରଥମ କଲେଜ।
ଓକେ,
ଡିପାର୍ଟମେଣ୍ଟରେ ଆମର ଗୋଟେ ସୁବିଧା ଥିଲା ଯେ ଡେ ନାଇଟ୍ ଡେ ଡ୍ୟୁଟି କରିପାରିବ, ନାଇଟ୍ କଲେଜରେ ପଢ଼ିପାରିବ, କିମ୍ବା ନାଇଟ୍ ଡ୍ୟୁଟି କରିପାରିବ, ଡେ କଲେଜରେ ପାଠ ପଢ଼ିବ।
ଆଉ ନାଇଟ୍ କଲେଜରେ ପାଠ ପଢ଼ିପାରିବେ।
ତେଣୁ ମୁଁ ମୋର ଇଚ୍ଛା ଗୋଟେ ଇଞ୍ଜିନିୟର ହେବି, ସାଇନ୍ସ ପଢ଼ିବି। ତେଣୁ ଡିପାର୍ଟମେଣ୍ଟରୁ ପରମିସନ୍ ନେଲି ଏବଂ ସମସ୍ତଙ୍କର ମୋ ଭାଇ ଟେଲିଫୋନ୍ ଅପରେଟରଙ୍କର ସହଯୋଗରେ ମୁଁ ବିକ୍ରମ ଦେବ କଲେଜରେ ପ୍ରଥମେ ପାଠ ପଢ଼ିଲି, ସାଇନ୍ସ ପଢ଼ିଲି। ତାପରେ ଆସ୍କାକୁ ଟ୍ରାନ୍ସଫର୍ ହୋଇଗଲା। ଆସ୍କାରେ ଫେରେ ପଢ଼ିଲି, କଣ୍ଟିନ୍ୟୁ କଲି 4 ବର୍ଷ ସାଇନ୍ସ। ତତ୍ପରେ ପରେ ଆର୍ଟ୍ସକୁ ଚେଞ୍ଜ କରିଥିଲି। MA ପରୀକ୍ଷା ଦେଇଥିଲି ଉତ୍କଳ ୟୁନିଭର୍ସିଟି ଆସିଲା ପରେ 1999 ମସିହାରେ।
ଏଇ ପଢ଼ିବାର ଇଚ୍ଛା ଆପଣଙ୍କୁ ଆଗକୁ ନେଇକି ଆସିଲା।
ହଁ ଆଜ୍ଞା ହଁ।
ଆଉ ଜଣେ କଲର ଅଛନ୍ତି ଆମ ସହିତ, ତାଙ୍କ ସହିତ ଟିକେ କଥା ହେଇଯିବା।
ହ୍ୟାଲୋ,
ହଁ ଆଜ୍ଞା।
ଆଜ୍ଞା, କିଏ କହୁଥିଲେ?
ଆଜ୍ଞା ନମସ୍କାର, କ'ଣ ନାଁଟା,
ମୋ ନାଁ ଭୁବନ ମୋହନ ମହାନ୍ତି।
ଆଜ୍ଞା ଆଜ୍ଞା,
କୋଉଠି କହୁଥିଲେ?
ମୁଁ ଯାଜପୁରରୁ କହୁଛି।
ଆଜ୍ଞା ଭୁବନ ସାର୍, ପଚାରନ୍ତୁ କ'ଣ ପଚାରିବେ ସାର୍ଙ୍କୁ।
ସାର୍, ଜାଣିପାରୁଛନ୍ତି ମୋତେ?
ଭୁବନ ମୋର ସାନ ଭାଇ, ସେ ପତ୍ରିକା ବାହାର କରୁଛି ସ୍ମୃତିଲିପି, ତାର 25 ବର୍ଷ ହେଲାଣି, ମୋର ସହଯୋଗ ସବୁ ନେଉଛି ପ୍ରାୟ। ଆଉ ତାର ମୁଁ ଆଡ଼ଭାଇଜର ଅଛି।
ହୁଁ ହୁଁ
ସେ ଭୁବନେଶ୍ୱର ଆସିଲେ ମୋ ଘରେ ରହୁଛି, ମୋ କଳିଙ୍ଗ ବିହାର ଘରେ।
ଆଉ ଏତେ ଜାଣିବେ ସାର୍, ଜାଣିଗଲେଣି, ସେ ନାଁରୁ ସବୁ କଥା କହିଦେଲେଣି।
ଶୁଣନ୍ତୁ, ଆପଣ ଆଜି ଯାଇଛନ୍ତି ନ୍ୟୁଜ୍ ସେଭେନକୁ, ସେଥିପାଇଁ ମୁଁ ନ୍ୟୁଜ୍ ସେଭେନକୁ ପ୍ରଥମେ ଧନ୍ୟବାଦ ଜଣାଉଛି ଏବଂ କହିବା ପାଇଁ ଚାହୁଁଛି ଯେ ଆପଣ ଆଜି ସେଠି ଗୋଟିଏ ଆମ ପାଇଁ ଦାସକାଠି ଗୀତ ହଉ ନହେଲେ ଢୁଡ଼କି ଗୀତ ହଉ ଗୋଟେ ଶୁଣେଇବେ।
ନିଶ୍ଚୟ
ହଁ ନିଶ୍ଚୟ ନିଶ୍ଚୟ। କାହିଁକି ଗଲେ ଧୁଡ଼ୁକି ତ ଆଣିନାହିଁ, ମୋତେ କହିନାହାନ୍ତି, କିନ୍ତୁ ଆମର କେପି ଭାଇ କହିଲେ ଯେ ସାର୍ ଦାସକାଠି ଧରିକି ଆସିଥିବେ। ତେଣୁ ଲକ୍ଷ୍ମଣ କାଠି ବା ପାଳିଆ କାଠି ଏବଂ ଗାୟକ କାଠି ବା ରାମ କାଠି ଦୁଇଟା ଜାଗା ଆଣିଛି, ଆଉ ଦୁଇଟା ଜାଗାରେ ଦୁଇଟି ଗୀତ ଶୁଣେଇବା ନିଶ୍ଚିତ ଭାବେ।
ନିଶ୍ଚୟ ଶୁଣିବା ଆମେ।
ନିଶ୍ଚୟ ଶୁଣିବା।
ଧନ୍ୟବାଦ ଭୁବନ ଭାଇ ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ବାରି ବଦନାରେ ବାରି ମୂଳେ ନବଳା ମନ ବାରି ବଦନାରେ ଅବାରି ହୋଇଯାଏ ବାବା ଚମତ୍କାରୀ, ବାରି ହୋଇଯାଏ ବାବା ଚମତ୍କାରୀ, ବାନ୍ଧି ନେଇଥିଲା ତାଙ୍କୁ ଆଇନ ବାରି ବଦନାରେ ବାରି ମୂଳେ ତୁଇ ନବଳା ମନ ବାରି ବଦନାରେ। ବାସି ହୋଇଗଲାଣି ବାସ ତଥାପି ଖେଳିବାକୁ ରାସ, ବାସି ହୋଇ।
ଆଚ୍ଛା, ଏଇସବୁ ଲୋକକଳା ଆପଣ କଲେ, ତା ଦେହରେ ବହି ଲେଖିବା, ନାଟକ ଲେଖିବା, ଏଇଟା ସବୁ ମନ ଭିତରେ କେତେ ଆସିଲା? ଆପଣ ତା ଦେହରେ ପାଠ ପଢ଼ି ଏତେ ସମୟ କେମିତି ବାଣ୍ଟନ୍ତି, ଆପଣ ଟିକେ କହିବେ?
ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଏବେ ମଧ୍ୟ ଆପଣ ମୁଁ 12ଟା ରାତିରେ ଶୁଏ, 12ଟାରେ ଶୁଏ, ପାହାନ୍ତିଆ 5ଟାରେ ଉଠେ, କିଛି ସମୟ ବଗିଚା କାମ କରିବି, ତାପରେ ପ୍ରାର୍ଥନା ଭଗବାନଙ୍କୁ କରିବି, କିଛି ସମୟ ବଗିଚା କାମ କଲା ପରେ ଆସିବି, ସେଠୁ କ'ଣ କ'ଣ ସବୁ ପଢ଼ାପଢ଼ି ଟିକେ କରିବି, କିଛି କିଏ କବିତା ମାଗିଥିବ, କିଏ ଗଳ୍ପ ମାଗିଥିବ, ତାକୁ ଲେଖାଲେଖି କରିବି ଇତ୍ୟାଦି, ଜଳଖିଆ ହେବ, ସ୍ନାନ ହେବ, ଏ ପ୍ରକାର।
12ଟାରେ? ଆଚ୍ଛା
ହଁ, ତେଣୁ ବର୍ତ୍ତମାନ ମଧ୍ୟ କହିବାକୁ ଗଲେ ଆପଣଙ୍କର ମୁଁ ମୋଟେ ସବୁ 8 ଘଣ୍ଟା ଶୋଉଛି ନାହିଁ, ମୋତେ ସମ୍ଭାଳ ନାହିଁ। ମୋତେ ଡକ୍ଟର ଯଦିଓ କହିଛନ୍ତି 8 ଘଣ୍ଟା ନିଶ୍ଚିତ ଭାବେ ଶୋଇବାକୁ ପଡ଼ିବ, କିନ୍ତୁ ସମୟ ସମୟ ମୋତେ 8 ଘଣ୍ଟା ମୁଁ ଶୋଇପାରୁନି ବୋଧେ।
ସାର୍, ଆମେ କହିବୁ 8 ଘଣ୍ଟା ଆପଣ ଶୋଇବା ଦରକାର।
ଆପଣ
ଜଣେ କଲର ଯୋଡ଼ି ଯାଇଛନ୍ତି ଆମ ସହିତ,
ଶୋଇବା ଦରକାର।
ଘନ ଆସ୍କାରୁ।
ଶ୍ୟାମଘନ ଅଛନ୍ତି।
ଆଚ୍ଛା,
ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ?
ଶୁଭ ସକାଳ ସମସ୍ତଙ୍କୁ।
ଧନ୍ୟବାଦ ସାର୍।
ନମସ୍କାର।
ସାର୍, ଆପଣଙ୍କୁ ଅଭିନନ୍ଦନ।
ହଁ, ଅଭିନନ୍ଦନ ଅଭିନନ୍ଦନ ଶ୍ୟାମଘନ।
ଜାଣିପାରିଲେ ସାର୍?
ହଁ, ଶ୍ୟାମଘନ ମହାରଣା ତ କବି।
ଆଜ୍ଞା, ଆସିକା।
ଆଉ ହଁ।
ସାର୍, ମୋ ପ୍ରଶ୍ନ, ଆପଣ ଲେଖା ଲେଖି କେବେଠାରୁ ଆରମ୍ଭ କଲେ ଆଉ ସାହିତ୍ୟ, ଭାଷା ସାହିତ୍ୟରେ କେମିତି ଆପଣଙ୍କର ଦକ୍ଷତା ରହିଲା? ଆପଣ ତ ପ୍ରଫେସନରେ ଜଣେ ଇଞ୍ଜିନିୟର।
ଆଜ୍ଞା।
ହଁ, ଲେଖା ଲେଖିଟା ଶୁଣନ୍ତୁ, ମୁଁ କହିଛି ପିଲାଦିନୁ ଲେଖା ଲେଖିଟା ସେଗୁଡ଼ା ନଷ୍ଟ ହେଇଗଲା। ମୁଁ ଯେତେବେଳେ ଘର ଛାଡ଼ିକିରି ଆସିଲି, ମୋର ପିଲାଦିନୁ ସବୁ ରହିଛି।
ହୁଁ ହୁଁ
ଆପଣ ମୁଁ ନୃତ୍ୟ କହିବେ, ମୁଁ ନାମ ସଂକୀର୍ତ୍ତନ ପିଲାଦିନୁ 5 ବର୍ଷରୁ ନୃତ୍ୟ କରୁଥିଲି ଫଟୋ ଧରିକିରି, ନିତାଇ ଗୌରୀ ଫଟୋ ଧରିକିରି।
ନୃତ୍ୟ କଲାବେଳେ ଅନେକ ଥର ମହିଳା ବି ହୁଅନ୍ତି ଆପଣ।
ମହିଳା ଯେତେବେଳେ ଘଟକଳସୀ ନୃତ୍ୟ କରାଯିବ ସେତେବେଳେ ମୁଁ ମହିଳା ବେଶ ପଡ଼େ।
ହଁ ହଁ, ଏବେ ବି କରନ୍ତି ଆପଣ?
ଏବେ ତ ପଢ଼ିଥିଲି, ଏବେ ଆପଣ ଯାଇଥିଲି ଓଡ଼ଗାଁ ଯାଇଥିଲି 4 ତାରିଖରେ, ସେଠି 4 ଘଣ୍ଟାରେ।
ଆଜ୍ଞା, ଏବେ ବି ଆପଣ ମହିଳା ହେଇକି ଘଟକଳସ ନୃତ୍ୟ କରନ୍ତି?
ହଁ, ଏବେ କହିଲି ପରା, ଏବେ ଏଇ ଏପ୍ରିଲ 4 ତାରିଖରେ ମୁଁ ଓଡ଼ଗାଁ ଯାଇଥିଲି। 2010 ମସିହାରୁ 2017 ପର୍ଯ୍ୟନ୍ତ ଓଡ଼ଗାଁରେ ପ୍ରାୟ ପ୍ରତିଦିନ ରାମନବମୀ ଉପଲକ୍ଷେ 4 ଘଣ୍ଟାର କାର୍ଯ୍ୟକ୍ରମ ଦିଏ। କିନ୍ତୁ 17 ମସିହାରେ ମୋର ସ୍ୱାସ୍ଥ୍ୟ ବ୍ୟବସ୍ଥା ହେବା ପରେ ମୁଁ ଆଉ ଯାଇପାରିନଥିଲି। ଆମର ଦ୍ୟୁତିକୃଷ୍ଣ ବାବୁ ବୋଲି ଜଣେ ଅଛନ୍ତି, ସେ ଭାରି ଆଗ୍ରହୀ ଏବଂ ମୋର ସବୁ ବହୁତ ସମର୍ଥକ ଅଛନ୍ତି ଓଡ଼ଗାଁରେ। ସେମାନେ ଏ ବର୍ଷ ବାରମ୍ବାର ଡାକିଲେ, ଆପଣ ଯେମିତି ହେଲେ ଆସିଲେ ଆମେ 10-15 ଲୋକ ଆପଣଙ୍କୁ ଦେଖିବାକୁ ଚାହିଁଛୁ, ଆପଣ ଖାଲି ଛିଡ଼ା ହେବେ ମଞ୍ଚରେ, କିଛି କରିବେନି। ମୁଁ ଗଲି, ନୃତ୍ୟ କଲି ଆପଣଙ୍କର ଆରତୀ ନୃତ୍ୟ ମୋ ନିଜସ୍ୱ ଶୈଳୀରେ, ତାପରେ ଘଟକଳସୀ ନୃତ୍ୟ କଲି, ତାପରେ ଭଞ୍ଜ ସାହିତ୍ୟ କଲି, ନିଜେ ମୃଦୁଙ୍ଗ ବଜେଇଲି, ଭଞ୍ଜ ସାହିତ୍ୟ କହିଲି।
ହଁ ହଁ ଆଜ୍ଞା,
ପ୍ରାୟ ମାନେ ସେ 4 ଘଣ୍ଟା ସମୟ ଦେଇଥିଲେ, କିନ୍ତୁ ବର୍ଷା ଯେହେତୁ ଆସିଗଲା 6ରୁ ଆରମ୍ଭ କରିପାରିଲୁନି, 6:30ରୁ 10 ପର୍ଯ୍ୟନ୍ତ 3.5 ଘଣ୍ଟା ସେଠି ପୁରା କାର୍ଯ୍ୟକ୍ରମ କଲି। ଏବଂ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, ଆପଣ ଖାଲି କହୁଥିଲେ ମୁଁ କିଛି କରିପାରିବିନି ବୋଲି, ଏ 3.5 ଘଣ୍ଟା ଖାଲି ନାଚିଲେ, ଗାଇଲେ, ଡେଇଁଲେ, ସମସ୍ତେ ଆଶ୍ଚର୍ଯ୍ୟ, କୁଣ୍ଢେଇ ପକେଇଲେ ଆସିକି ମୋତେ ସମର୍ଥନ କଲେ।
ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ, ସ୍ୱାଭାବିକ ଭାବରେ ଆମେ ବି ଆଶ୍ଚର୍ଯ୍ୟ ହେଉଛୁ।
ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ।
ତାପରେ ଜଟଣୀ 7 ତାରିଖ ଗଲେ, ଜଟଣୀ ଆମର ଆଦିନାରାୟଣ ବାବୁ ବନ୍ଧୁବାନ୍ଧବ ଲୋକ, ସେ କହିଲେ ପଡ଼ିଆରୀ ସାର୍ ଆପଣ ଆସିକି
ଆଜ୍ଞା ସାର୍, ସେଠି ଘଟକଳସୀ ନୃତ୍ୟ ହେଇପାରିଥିଲେ? ସେଠି ବି ଘଟକଳସୀ ନୃତ୍ୟ?
ସେଠି ଘଟ
ସେଠି ବି ଆରତୀ ଘଟକଳସୀ ଆରୁ ଗୋଟେ ଦୁର୍ଗା ନୃତ୍ୟ କଲି ମଧ୍ୟ, ତାପରେ ଭଞ୍ଜ ସାହିତ୍ୟ କହିଲି, ହଁ ମହିଳା ବେଶରେ ଇଏ କଲି।
ଆଜ୍ଞା, ସେ ବି ମହିଳା ବେଶରେ।
ତେଣୁ
ସାର୍, ମାନିବାକୁ ପଡ଼ିବ ଆପଣଙ୍କୁ। ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ।
ଦୟାନିଧି ଅଛନ୍ତି କୋରେଇରୁ।
ନମସ୍କାର
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ପଚାରନ୍ତୁ
ନ୍ୟୁଜ୍ ସେଭେନକୁ ଧନ୍ୟବାଦ ସାର୍। ସାର୍ଙ୍କୁ ନମସ୍କାର।
ସାର୍, ଆପଣ ନମସ୍କାର ଜଣେଇଲେ।
ହଁ, ନମସ୍କାର ନମସ୍କାର ଦୟାନିଧି, ଏଇଟା ଗୋଟେ ନାତିଆଟେ,
ଆଜ୍ଞା।
ଆଚ୍ଛା,
ଇଏ ଗୋଟେ ବଡ଼ ପ୍ରଶଂସକ।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ରଖିବେ ନାତି ମହୋଦୟ?
ପ୍ରଶ୍ନ ହେଉଛି, ଆପଣ ଲୋକକଳାକୁ ଯେତେ ହବ ଯେମିତି ବଜେଇ ରଖିଛନ୍ତି, ସେଟା ଆମ ପାଇଁ ଗର୍ବର ବିଷୟ, ଗୌରବର ବିଷୟ। ତଥାପି ମୋର ଅନୁରୋଧ, ଏଇ ଯୋଉ ବର୍ତ୍ତମାନ ଯୋଉ କହୁଥିଲେ 3.5 ଘଣ୍ଟା ନୃତ୍ୟ, ଏଇଟା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଏତେ ଠିକ ନୁହେଁ, ସେଥିପ୍ରତି ଯତ୍ନ ନିଅନ୍ତୁ, କାରଣ ଆପଣ
ହୁଁ,
ବାସ୍,
ଷ୍ଟେଣ୍ଟ ଲାଗିଛି।
ଏଇଟା ଠିକ କଥା କହିଲେ।
ହଁ, ନିଶ୍ଚୟ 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 ଇଏ କରିବା। ଏତେ ସମୟ ଆଉ ନୃତ୍ୟ କରିବି ନାହିଁ, ଚେଷ୍ଟା କରୁଛି ଯେଉଁଠି 10 ମିନିଟ୍ 15 ମିନିଟ୍ କରିବି। ବହୁତ ସମୟ ନୃତ୍ୟ କରି ପକାଉଛି ମୁଁ, ନିଜେ ବାଜା ବଜେଇକିରି ମଧ୍ୟ ଭଞ୍ଜ ସାହିତ୍ୟ କହି ପକାଉଛି, ଯେଉଁଟା ଏବେ ଏପ୍ରିଲ ମାସରେ 2 ଜାଗାରେ କରିଦେଲି।
ଆଜ୍ଞା, ଟିକେ କମେଇଦେବେ,
ତେଣୁ ଡକ୍ଟର ହଁ
ଟିକେ କମେଇବେ, 8 ଘଣ୍ଟା ଶୋଇବେ,
ଏବେ ଆଉ ବୟସ ପରମିଟ୍ କରୁନି।
ତେଣୁ
କାହିଁକିନା ଆପଣ ସୁସ୍ଥ ରହିଲେ ଏସବୁ ଆଗକୁ କରିପାରିବେ ନା।
ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରିବୁ, ଯେତେବେଳେ ସାର୍ଙ୍କ ଭଳି ଏଇ ବୟସର ବ୍ୟକ୍ତିବିଶେଷମାନଙ୍କୁ ଆପଣ ନିମନ୍ତ୍ରଣ କରୁଛନ୍ତି, ତାଙ୍କୁ ଆଉ ନୃତ୍ୟ ଗୀତ କରିବା ପାଇଁ ଷ୍ଟେଜ୍ ଉପରେ ବାଧ୍ୟ କରନ୍ତୁ ନାହିଁ।
ହଁ,
ଏତିକି ଅନୁରୋଧ, ତାଙ୍କୁ ଚେୟାର ଦିଅନ୍ତୁ ଏବଂ ସେ ସମ୍ମାନ ଦିଅନ୍ତୁ, ଏତିକି ଆପଣମାନଙ୍କୁ ମଧ୍ୟ ଅନୁରୋଧ।
ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ଚୈବ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ସନ୍ନ୍ୟାସୀ ଭାଇ ବର୍ତ୍ତମାନ ପୁରୀରୁ ଫୋନ କରିଛନ୍ତି।
ନମସ୍କାର।
ନମସ୍କାର ସନ୍ନ୍ୟାସୀ ଭାଇ।
ହଁ, ନମସ୍କାର ଭାଇ।
ହଁ, ନମସ୍କାର ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ?
ଆପଣଙ୍କୁ ମଧ୍ୟ ଅଭିନନ୍ଦନ। ଆପଣ ଲଡୁ ସାର୍ଙ୍କୁ ଡାକିଛନ୍ତି, ମୁଁ କିଛି ସାହିତ୍ୟ ସାର୍ଙ୍କୁ ଦେଖିଛି, ସେ ବେଶ ହୋଇ ଆସନ୍ତି ଏବଂ ପରିବେଷଣ କରନ୍ତି।
ଆଜ୍ଞା।
ଅପୂର୍ବ ତାଙ୍କର ପରିବେଷଣ। ପାରମ୍ପରିକ ଶୈଳୀକି ସିଏ ବଜେଇ ରଖିଛନ୍ତି, ଆମ ପାଖରେ ପହଞ୍ଚଉଛନ୍ତି ସାଧାରଣ ଲୋକଙ୍କ ପାଖରେ। କିନ୍ତୁ ଗୋଟେ କଥା ମୁଁ ଲଡୁ ସାର୍ଙ୍କୁ ପଚାରିବି ମୋତେ ତ ଭୁଲି ଯାଇଥିବେ, ମୋ ସଂଯୋଜନାରେ ସେ କବିତା ପଢିଛନ୍ତି।
ନାଇଁ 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 ନାଇଁ, ଜମା ଭୁଲିନି ସଂଯୋଜନା। ମୁଁ ଦେଖୁଛି, ଦେଖୁଥିଲି, ଏବେ କେତେ
ହଁ
ଆଜ୍ଞା, କ'ଣ ପ୍ରଶ୍ନଟା ସାର୍ ପଚାରି ଦିଅନ୍ତୁ, କାରଣ ସମୟ ବି ଅଳ୍ପ ଏବଂ ଅନ୍ୟମାନେ
ଦିନ ଯାଇନି ପୁରୀ।
ହଁ ହଁ, ନମସ୍କାର ସାର୍।
ମଧ୍ୟ ଟେଲିଫୋନରେ ଅଛନ୍ତି।
ସାର୍, ମୁଁ ଗୋଟେ କଥା କହିବି, ଆପଣ ଏବେ ଦାସକାଠିଆ ପରିବେଷଣ କଲେ, ସବୁ କଲେ, କିନ୍ତୁ ଗୋଟେ ଆପଣ ପରିବେଷଣ ଯୋଉ ବୀଣାକାରରେ ଆପଣ ଯୋଉ ପାରମ୍ପରିକ କବିତା ଗାଆନ୍ତି, ଗୀତ ଗାଆନ୍ତି, ତା ସହିତ ଆପଣ ସ୍ୱକୀୟ ଭାବ ମିଶାନ୍ତି, କିନ୍ତୁ ବୀଣାକାର ପରମ୍ପରା ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାର ଯୋଉଟା କି ଲୋପ ହବାକୁ ବସିଲାଣି, ତା ଉପରେ ଆପଣ ପଦେ ଯାହା ବି ହେଲେ ଦୟାକରି ଅନୁନୟ ବିନୟ ଆପଣଙ୍କୁ ଆ ଉପରେ ପଦେ କହନ୍ତୁ ସାର୍, କାରଣ ଆପଣ ଦ୍ୱାରା ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ବଞ୍ଚି ଆସିଛି ବୀଣାକାର ପରମ୍ପରା।
ହଁ, ନମସ୍କାର। ହଁ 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 ଆଜ୍ଞା।
ଆଜ୍ଞା
ହଁ, ନାଇଁ, ବର୍ତ୍ତମାନ ମଧ୍ୟ ବୀଣାକାରଟା ମରିନାହିଁ। ବୀଣାକାରଟା ନୃତ୍ୟଟା ଦଣ୍ଡ ନୃତ୍ୟ ଗୋଟେ ପ୍ରଧାନ ନୃତ୍ୟ। ତେଣୁ ବର୍ତ୍ତମାନ ମଧ୍ୟ ଧରନ୍ତୁ ମୋର ଭାଇ ଜଣେ ବାହାରିଛନ୍ତି, ଭଲ ସୁନ୍ଦର, ଶଙ୍କର ସାହୁ ବୋଲି, ମୋର ମାମୁଁ ପୁଅ ଭାଇ ଲାଗିବେ। ସେ ବହୁତ ସୁନ୍ଦର ବୀଣାକାର ନୃତ୍ୟ କରନ୍ତି ଏବଂ ଗାଆନ୍ତି। ଆଉ ବୁଗୁଡ଼ା ମୋର ଗାଁର ଦଣ୍ଡ ନୃତ୍ୟରେ, ଏବଂ ଗୋଲିଆରେ ମଧ୍ୟ ମୋର ଅତି ଅନ୍ତରଙ୍ଗ ଭାଇ ଅଛନ୍ତି ଜଣେ, ସିଏ ତା ନାଁ ବି ଶଙ୍କର ସାହୁ, ସିଏ ବି ଅତି ସୁନ୍ଦର ଭାବରେ ବୀଣାକାର ନୃତ୍ୟ କରନ୍ତି। ତେଣୁ ଦଣ୍ଡ ନୃତ୍ୟରେ ବୀଣାକାରଟା ମରିନାହିଁ, ବୀଣାକାରଟା ଅଛି। ବୀଣାକାରଟା କାହିଁକିନା ମାଆଙ୍କ ପାଖରେ ପ୍ରଥମେ ଯେତେବେଳେ ଗାଁକୁ ଆସିବେ ଦଣ୍ଡ ନୃତ୍ୟ, ସେ ବୀଣାକାର ନୃତ୍ୟ ଗାନ କଲେ ହିଁ ସେ ଗାଁ ଭିତରେ ପ୍ରବେଶ କରିବେ ପ୍ରଥମେ ମହାପ୍ରଭୁଙ୍କ ପାଖରେ।
ଆଚ୍ଛା ସାର୍, ଇଏ ତ ସବୁ କଥା ହେଲା, ପ୍ରଥମ ବହି କେବେ ପ୍ରକାଶ ପାଇଲା?
ଆଜ୍ଞା। ପ୍ରଥମ ବହି ଆଜ୍ଞା ବିଳମ୍ବ ହେଇଗଲା, ମୁଁ ତ ଲେଖୁଥିଲି, ରହିଯାଇଥିଲା ସବୁ। କିନ୍ତୁ ମୋର ପୁତ୍ର ଇଞ୍ଜିନିୟର ପ୍ରିୟବ୍ରତ ପଢ଼ିଆରୀ ଆଉ ମୋର ମିସେସ୍ ଶ୍ରୀମତୀ ଜୟନ୍ତୀ ପଢ଼ିଆରୀ, ସେମାନେ ସବୁ କହିଲେ ଏତେ ଲେଖୁଛ କିଛି ପ୍ରକାଶ କରୁନ। ସେଥିପାଇଁ ବଦ୍ଧପରିକର ହେଲି। ସେଠୁ ମଜା କଲା ମୋ ପୁଅ, କହିଲା ବାବା ଯଦି ନ କରୁଛନ୍ତି ଏଥର ବୋଉ ତମ ନାଁରେ ମୁଁ ସବୁ ପ୍ରକାଶ କରିଦେବି, ବୁଝିଲ। ତେଣୁ ମୁଁ ତ ହଁ ପ୍ରକାଶ ପ୍ରାୟ ପାଇଲାଣି।
ଏବେ 7 ଖଣ୍ଡ ବହି ପ୍ରାୟ ପ୍ରକାଶ ପାଇଗଲାଣି।
ଆଉ ଆପଣ ପ୍ରଥମେ 2020 ମସିହାରେ ତ ମୋତେ ଗୋଟେ ସୁଯୋଗ ମିଳେ, ଯେଉଁ ଆସିଲା କରୋନା,
କୋଭିଡ, ହଁ।
ଆଜ୍ଞା
ସେଇ ସମୟରେ ସବୁ କୁଆଡ଼େ କୁଆଡ଼େ ଅଛି ସବୁ ଖୋଜିକି ସବୁ ବାହାର କଲି, ବାହାର ଖୋଜିଲି।
ଆଚ୍ଛା, ଘରେ ରହିଲେ ଖୋଜା ହେଲା। ଆଉ
ତେଣୁ ଆମର DTV ଚୟନୀ ବାବୁ, ସେ ଅତି ସହଯୋଗୀ ଲୋକ, ତାଙ୍କ ପାଖକୁ ପଠେଇଲି। ସେ କହିଲେ କିଛି ଅସୁବିଧା ନାହିଁ ସାର୍, ଆପଣ ଖାଲି ପଠେଇ ଦିଅନ୍ତୁ ମୋ ପାଖକୁ, ମୁଁ ସବୁ DTV କରି ମୁଁ ଫେର ପଠେଇବି, ଆପଣ ସଂଶୋଧନ କରି। ଏମିତି ହେଇକି ପ୍ରଥମେ ଭକ୍ତି ଥାଳିଆ ଆମର ପ୍ରକାଶ ପାଇଲା।
କ'ଣ ଥିଲା ପ୍ରଥମ ବହି?
ଭକ୍ତି ଥାଳିଆ, ଭକ୍ତି ଥାଳିଆ, ଯେଉଁଟାକି ମୋର ସମ୍ପୂର୍ଣ୍ଣ ରୂପେ ଭକ୍ତି ଗୀତ ଗୁଡ଼ା ସେଥିରେ।
ଭକ୍ତି ଥାଳିଆ। ଆଚ୍ଛା, ଓକେ।
ଯଦିଓ ଅନ୍ୟ ବହିରେ ଭକ୍ତି ଗୀତ ଅଛି, କିନ୍ତୁ ସେଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଭକ୍ତି ଗୀତ।
ଆଚ୍ଛା, ଭକ୍ତି କଥା ଯେତେବେଳେ ଉଠିଲାଣି, ଆପଣଙ୍କ ପାଖରେ ବି ଦାସକାଠି ଅଛି, ଦି ଲାଇନ୍ ଗୋଟେ ହଉ।
ଆଜ୍ଞା ଆଜ୍ଞା।
ଆଜ୍ଞା,
ଆଚ୍ଛା, ଗୋଟେ ମୋର ନିଜସ୍ୱ ଗୀତଟେ ଗାଉଛି। ଚକା ଡୋଳିଆ ଆରେ ତୋର ନା ସତେ ଭଳି ଭଳିଆ, ଚକା ଡୋଳିଆ ମୟୂର ଚୁଳିଆ କାହିଁ ଚୋମାଳିଆ, ମୟୂର ଚୁଳିଆ କାହିଁ ଚୋମାଳିଆ, ନୀଳା ଚୋଳେ ବାସ ନୀଳା ଚୋଳିଆ, ଚକା ଡୋଳିଆ ତୋର ନା ସତେ ଭଳି ଭଳିଆ, ଚକା ଡୋଳିଆ। ଆରେ ଅଙ୍ଗଟା ତୋହର ଘନ ଶ୍ୟାମଳିଆ, ଅଙ୍ଗଟା ତୋହର ଘନ ଶ୍ୟାମଳିଆ, ଆଉ ସୁନ୍ଦର ନାମ କାଳିଆ। ଅଙ୍ଗଟା ତୋହର ଘନ ଶ୍ୟାମଳିଆ, ସୁନ୍ଦର ନାମ କାଳିଆ। ବଡ଼ ଦେଉଳରେ ବଡ଼ ଦେଉଳିଆ, ସଙ୍ଗେ ସୁଭଦ୍ରା ବଳିଆ, ମାରୁଛି ମୁଣ୍ଡିଆ ତୋ ପାଦ ତଳିଆ, ମାରୁଛି ମୁଣ୍ଡିଆ ତୋ ପାଦ ତଳିଆ। ଲଡୁର ନେରେ ଭକ୍ତି ଥାଳିଆ, ଚକା ଡୋଳିଆ ଚକା ଡୋଳିଆ, ତୋର ନା ସତେ ଭଳି ଭଳିଆ, ଚକା ଡୋଳିଆ ଚକା ଡୋଳିଆ।
ବାह, ଚମତ୍କାର।
ସବୁ
ବହୁତ ସୁନ୍ଦର।
71 ବର୍ଷ ବୟସରେ ପହଞ୍ଚିଲେଣି ଆପଣ ଏବଂ ବର୍ତ୍ତମାନର ସୋସାଇଟିରେ ବହୁତ ଗୁଡ଼ିକ ସାହିତ୍ୟିକ ମଧ୍ୟ ଆସିଲେଣି।
ଆଜ୍ଞା।
ସୋ ଏ ଭିଡ଼ ଭିତରେ ଆପଣ ନିଜକୁ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ମୁଁ ନିଜକୁ ନିଜେ ଦେଖୁଛି, ମୋର ଲେଖା ସମ୍ପୂର୍ଣ୍ଣ ରୂପେ ଅଲଗା। ଏପରିକି ମୋ ସ୍ତ୍ରୀ ମଧ୍ୟ ଲେଖୁଛନ୍ତି, ଶ୍ରୀମତୀ ଜୟନ୍ତୀ ପଡ଼ିଆରୀ, ସିଏ ଲେଖୁଛନ୍ତି ଗଦ୍ୟ ଶୈଳୀରେ।
ଆପଣ ବି ତ ଗଳ୍ପ ଲେଖନ୍ତି।
ମୁଁ ଗଳ୍ପ ଲେଖିଛି। ଆପଣଙ୍କର ଏବେ ତ ନିକଟରେ ଗୋଟେ ଆର୍ଟିକଲ ଦେଇଛି, ଭଞ୍ଜ ସାହିତ୍ୟରେ ସୁସ୍ଥ ସମାଜ ଗଠନ ପାଇଁ ଭଞ୍ଜଙ୍କର ଦାୟିତ୍ୱ।
ସାର୍, ଆପଣ ତ PhD ବି କରିଛନ୍ତି। ରାମ କୃଷ୍ଣ
PhD ହଁ କରିଛି, ଲୋକନୀଳା ଏ ରାଧା ପ୍ରମିଳା ଉପରେ।
ତା ଉପରେ ବି କରିଛନ୍ତି।
ହଁ
ଆପଣଙ୍କର ଗୋଟେ ବହି ଆସ ଭଲ ପିଲା ହେବା, କ'ଣ ଖରାପ ପିଲା ଥିଲେ କି ଭଲ ପିଲା ହେବା ପାଇଁ ଆପଣଙ୍କର ଏ ବହି ଲେଖାଗଲା?
ହଁ। ଆପଣ ବହୁତ ବର୍ତ୍ତମାନ ତ ଖରାପ ହେଇଗଲେଣି, ତେଣୁ ମୁଁ ଚେଷ୍ଟା କରିଛି ପିଲାମାନଙ୍କୁ ବାର୍ତ୍ତା।
ଆଉ ଲାଗିଛି କି ପିଲା ଆଜିକାଲି ପିଲାମାନେ ବହି ପଢୁଛନ୍ତି, ଗୋଟେ ସମୟ ଥିଲା।
ପଢ଼ିବେ କି ନ ପଢ଼ିବେ ମୁଁ ତ କହି ନପାରେ, କିନ୍ତୁ ମୁଁ ଚେଷ୍ଟା କରିଛି ଦିଗ୍ଦର୍ଶନ ଦେବା ପାଇଁ, ପିଲାମାନଙ୍କୁ ଭଲ ବାଟରେ ଆସିବା ପାଇଁ, ଭଲ କଥା କରିବା ପାଇଁ, ଭଲ କାମ କରିବା ପାଇଁ ସେଥିରେ ଗୁଡ଼ାଏ ଜିନିଷ ମୁଁ ଦେଇଛି। ଆଉ ଗୋଟେ ଗପ ଲେଖୁଛି, ସେଇଟା ଆସ ଭଲ କାମ କରିବା, ଏଇଟା ଆସ ଭଲ ପିଲା ହେବା, ସେଇଟା ହେଉଛି ଆସ ଭଲ କାମ କରିବା।
क्या बात है, ସୁନ୍ଦର କଥାଟିଏ।
ଗପ ସେଇଟା ବୋଧେ।
ଆଉ ଜଣେ ଯୋଡ଼ି ହେଇଛନ୍ତି ଆମ ସହିତ।
ଆଜ୍ଞା।
ସୁଦୀପ୍ତ ସାହୁ ଭୁବନେଶ୍ୱରରୁ, ନମସ୍କାର।
ନମସ୍କାର। ହ୍ୟାଲୋ, ନମସ୍କାର ସାର୍।
ହ୍ୟାଲୋ। ହଁ, ହ୍ୟାଲୋ। ହଁ ସାର୍, ନମସ୍କାର ସାର୍।
ଆଜ୍ଞା, ଟିଭି ଆଡ଼େ ଅନାନ୍ତୁନି, ଏପଟେ ଟେଲିଫୋନରେ କଥା ହେଇଯାନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ହଁ, ମୋର ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ଥିଲା।
ମୋତେ?
ହଁ।
ହଁ, କୁହନ୍ତୁ।
ଆଜ୍ଞା, ବର୍ତ୍ତମାନ ଯୁଗରେ ଲୋକ କଳା ପ୍ରତି ଯୁବକ ମାନଙ୍କ ଆକୃଷ୍ଟ କମି ଯାଉଛି।
ଆଜ୍ଞା। ଆଜ୍ଞା।
ଏହା ପାଇଁ କଣ ସବୁ ପ୍ରସ୍ତୁତ କରିବାକୁ ପଡିବ? କଣ କଲେ ଯୁବକ ମାନେ, ଆଜିକାଲି ଯୁବକ ମାନେ ଲୋକ କଳା ପ୍ରତି ନିଜର ଆଗ୍ରହ ପ୍ରକାଶ କରିବେ?
ଦେଖିବା, ଚେଷ୍ଟା ତ କରୁଛି। ଲୋକକଳା ପ୍ରତି ତ ନିଶ୍ଚିତ ଭାବେ କମି କମି ଆସୁଛି, ଏଥିରେ କିଛି ସନ୍ଦେହ ନାହିଁ। ଖାଲି ଲୋକକଳା ହେଲେ କ'ଣ, ପଢ଼ିବାରେ ମଧ୍ୟ କମି କମି ଆସୁଛି। ବିଶେଷ ଭାବରେ ଯୁବକମାନେ ବେଶୀ ମଦ୍ୟପାନ କରିବା ପାଇଁ ବେଶୀ ଇଚ୍ଛା କରୁଛନ୍ତି, ବଦମାସି କାମ କରିବା ପାଇଁ ଇଚ୍ଛା କରୁଛନ୍ତି ବିଶେଷ ଭାବରେ। କିନ୍ତୁ ତାଙ୍କୁ କେମିତି ଆମେ ରାସ୍ତାକୁ ଆଣିବୁ ସେଇଟା ଚେଷ୍ଟା କରୁଛୁ, ଆଉ ଆଶା ହେଉଛି ନିଶ୍ଚିତ ଭାବେ କିଛି ସଫଳ ହେବ ବୋଲି। ତେଣୁ ମୁଁ ତ ନିଜେ ସେଥିପାଇଁ ଏ ବୟସରେ ମଧ୍ୟ 71 72 ବର୍ଷ ବୟସରେ ମଧ୍ୟ ମୁଁ ମହିଳା ବେଶ ପଡ଼ିକିରି ଦଣ୍ଡାୟମାନ ହେଉଛି। ବହୁତ ଇନ୍ସପାୟାର ହେଉଛନ୍ତି, ଯେଉଁଟା ପ୍ରେରଣା ପାଉଛନ୍ତି ଯେ ସାରେ ବହୁତ ଲୋକ ମୋ ଗାଁରେ ତ କହିବେ, କିଏ ଭାଇନା କହିବ, କିଏ ବାପା କହିବେ, ସିଏ ନୃତ୍ୟ କରୁଛନ୍ତି, ଆମେ କାହିଁକି କରିବାନି? ତେଣୁ ସିଏ ଆସୁଛନ୍ତି ଧୀରେ ଧୀରେ। ତେଣୁ ଚେଷ୍ଟା ଚାଲିଛି, ଆଉ ତ କହିପାରିବିନି ଯେ ହଁ ସମ୍ପୂର୍ଣ୍ଣ ରୂପେ ମୁଁ
ଚେଷ୍ଟା ଚାଲିଛି ଏବଂ ସକ୍ସେସ୍ ନିଶ୍ଚିତ ହେବେ।
ଚେଷ୍ଟା ଚାଲିଛି।
ନିଶ୍ଚିତ ଭାବେ ଆଶା ହେଉଛି ସକ୍ସେସ୍ ହେବ ବୋଲି।
ଆଜ୍ଞା, ଆଉ ଜଣେ ମଧ୍ୟ ଯୋଡ଼ି ହେଇଛନ୍ତି।
Hello,
Hello
Niranjan sir,
sir, ନମସ୍କାର ସାର୍।
ଆଜ୍ଞା,
ନମସ୍କାର ସାର୍, କ'ଣ ପ୍ରଶ୍ନ?
କଣ ପ୍ରଶ୍ନ ପଚାରି ମତେ ସେ ଚିହ୍ନି ନାହାନ୍ତି। ଭାଇନା ନମସ୍କାର।
ହଁ, ନମସ୍କାର, ନମସ୍କାର, କୁହନ୍ତୁ।
ଆସ୍କାର କହୁଛନ୍ତି?
ହଁ, ହଉ, ଯାହା ହଉ, ମୁଁ ପ୍ରଥମେ ଆମର ନ୍ୟୁଜ୍ ସେଭେନକୁ ପ୍ରଥମେ ନମସ୍କାର ଜଣାଉଛି। ଆଜିର କାର୍ଯ୍ୟକ୍ରମକୁ ଯୋଉ ଆମର ଭାଇନାକୁ ନେଇକି ସେଠି ଠିଆ କରିପାରିଛନ୍ତି, ଆମେ ସେ ଦେଖିବା ପାଇଁ ମଧ୍ୟ ସୌଭାଗ୍ୟ ପାଇଛୁ।
ନାଇଁ, ଆମେ ଠିଆ କରିନୁ, ଆମେ ଏଠି ବସେଇ ଦେଇଛୁ।
ଆମେ ବସେଇଛୁ।
ପ୍ରଶ୍ନ ପଚାରିବି, ଯୋଉ ଅଗାଧ ଜ୍ଞାନ, ସେ ଜ୍ଞାନରେ ମୁଁ କଣ ପ୍ରଶ୍ନ ପଚାରିବି? କେବଳ ଆମ ପରିବାରର ସମସ୍ତଙ୍କର ଏଇ ଆଶୀର୍ବାଦ ରହୁ ଠାକୁରଙ୍କର। କେବଳ ଲଡୁ କିଶୋର ପଢ଼ିଆରୀ ଯୋଉ ଅବସ୍ଥାରେ ସେ ଥିଲେ, ଠାକୁରଙ୍କ ଆଶୀର୍ବାଦ ସେ ବଞ୍ଚି ଯାଇଛନ୍ତି। ସମସ୍ତଙ୍କ ପ୍ରତିଭା ଦେଖେଇବା ପାଇଁ ମୁଁ ଆଗାମୀ ଦିନରେ ମୁଁ ଆଶା କରୁଛି ଏ ସମାଜ ତରଫରୁ ସେ ଟିକେ ଆମକୁ ସହଯୋଗ କରିବେ 15, 16, 17 ଭିତରେ କାର୍ଯ୍ୟକ୍ରମ ଭିତରେ।
ହଉ
ଆଉ ସେ ତ ପ୍ରତିଭା ସବୁ ଯାକ ଜାଣିଛନ୍ତି, ଆପଣମାନେ ତ ଶୁଣୁଛନ୍ତି, ମୁଁ ଆଉ ପ୍ରଶ୍ନ କଣ ପଚାରିବି ତାକୁ?
ହଉ, ପ୍ରଶ୍ନ କରନ୍ତୁ, କରନ୍ତୁ।
ଧନ୍ୟବାଦ, ଆପଣ ଫୋନ କରିଥିଲେ। ଯଦି ପ୍ରଶ୍ନ କରିଥାନ୍ତେ ତାହେଲେ ବେଶୀ ଭଲ ଲାଗିଥାନ୍ତା।
ଇଏ ନିରଞ୍ଜନ ବାବୁ ହେଉଛନ୍ତି ମୋର ଶଳା,
ନିଜ ଲୋକମାନେ ଭଲ ପ୍ରଶ୍ନ କରିପାରନ୍ତି।
ଆଚ୍ଛା,
ଆଚ୍ଛା
ନିରଞ୍ଜନ ନାୟକ। ଇଏ ଫେର ଗୋଟେ ଆମର ଆଳିଅ ଖଣ୍ଡାୟତ ସମାଜ ଅଛି, ତାର ଜେନେରାଲ ସେକ୍ରେଟାରୀ।
ଆଚ୍ଛା, okay sir, thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଉ ଆମର ଶ୍ରୀମତୀଙ୍କର ଗୋଟେ ଭାଇ ଇଏ।
ତେବେ ଆପଣଙ୍କର ଆଉ ଗୋଟେ ବହି ଆସିଥିଲା ଆଡ଼ ନଜର।
ହଁ,
ହଁ,
କିଏ ଆଡ଼ ନଜର ଦେଲା ଆପଣଙ୍କୁ ଯେ
କ'ଣ ହେଲା କି ଏ ଯେଉଁ ସମାଜରେ ସମସାମୟିକ ସମସ୍ୟା ଗୁଡ଼ା ଘଟୁଛି, ଥରେ ଆମର ଅସୀମ ବୋଷ କହିଲେ ଯେ ସମସାମୟିକ ସମସ୍ୟା କିଛି ନ ଲେଖିକିରି ସେଇ କଥା ତ ରାଧାନାଥ ଲେଖିଛନ୍ତି, ଭଞ୍ଜ ଲେଖିଛନ୍ତି, କବିସୂର୍ଯ୍ୟ ଲେଖିଛନ୍ତି, ସେଇ କଥା ଗୁଡ଼ା ଖାଲି ଲେଖୁଛ, କିନ୍ତୁ ସମସାମୟିକ ସମସ୍ୟା କାହିଁ? ଏ ଦେଖନ୍ତୁ, ପଡ଼ିରେ ଆଉ କିଛିଟା ଗୋଟେ ଭଞ୍ଜଙ୍କର ଲେଖାକୁ ଅନୁକରଣ କରିଛନ୍ତି, ଇଆଡ଼େ ସମସାମୟିକ ସମସ୍ୟାକୁ ମଧ୍ୟ ଭରି କରିଛନ୍ତି। ତେଣୁ ସମସାମୟିକ ସମସ୍ୟାକୁ ଭରି କଲେ ଟିକେ ଆଉ ଇଏ କରିବାକୁ ପଡ଼ିବ, ଆଡ଼
ଟିକେ ଆଡ଼ ନଜରର ଶିକାର ହେବାକୁ ପଡ଼ିଛି?
ଆଡ଼ ନଜର।
ନଜର ହେବାକୁ ପଡ଼ିବ, କାହିଁକିନା ନିଶ୍ଚିତ ଭାବେ ସମାଲୋଚନା କରିବାକୁ ପଡ଼ିବ। ତେଣୁ ତା ଭିତରେ କିଛି ସମାଲୋଚନା କରିଦେଇଛି ବ୍ୟକ୍ତିବିଶେଷ, ସରକାର, ଯେମିତି ଆପଣ କହିଲା ଭଳିଆ ନ୍ୟୁଜ୍ ଫ୍ୟୁଜ୍ରେ ମୁଁ ଲେଖିଛି ସେଠି।
ଆଚ୍ଛା, ଆଉ ଏକ ବହି ରାଗ ମାଧୁରୀ, ସେଥିରେ କ'ଣ ରାଗ ଜିନିଷ ଲେଖାଯାଇଛି?
ଆଜ୍ଞା। ରାଗ କହିଲେ ବିଶେଷ ଭାବରେ ଆମର ଯେଉଁ ଛନ୍ଦ ଗୁଡ଼ା, ଆପଣ ରାଗ ଚୋଖୀ, ରାଗ କଲ୍ୟାଣହାରୀ, ରାଗ କଳହଂସ କେଦାର, ରାଗ ରାମକେରି, ଏଇ ପ୍ରକାର ସବୁ କବିତା ଗୁଡ଼ା ମୋର ସେଥିରେ ଅଛି ପରିବୃତ।
ଆଜ୍ଞା
ତେଣୁ ଗୋଟେ ଖୁସି ଲାଗିଲା କ'ଣ, ରାଗ ମାଧୁରୀ ଲେଖିଦେଲି। ମୋତେ କିଏ କହିନାହିଁ, ପରାମର୍ଶ ଦେଇନାହାନ୍ତି, ମୋତେ ଗୋଟେ ଖୁସି ଲାଗିଲା ଯେ ରାଗ ମାଧୁରୀ।
ଆଚ୍ଛା,
ଆଉ ସେ ବହିଟି ଯେଉଁମାନେ ପ୍ରଫେସରମାନେ ପଢ଼ିଛନ୍ତି ସେମାନେ ଏତେ ପ୍ରୀତ ହେଉଛନ୍ତି। ଏବେ ନିକଟରେ ମୋର ପ୍ରଫେସର ରଘୁନାଥ ପଣ୍ଡା, ସଂସ୍କୃତ ପଣ୍ଡିତ, ଏଗୁଡ଼ା ପଢ଼ିବାକୁ କ'ଣ ଚମତ୍କାର ଲେଖୁଛନ୍ତି ମୁଁ ଆପଣଙ୍କର।
ଆଜ୍ଞା, ଗୀତିଗୁଚ୍ଛ ଆଉ ଏକ ବହି ଆସିଥିଲା।
ହଁ, ଗୀତିଗୁଚ୍ଛଟା ଆକ୍ଚୁଆଲି ପ୍ରକୃତରେ ପୁରୁଣା କବିତା ବହୁତ, ମାନେ ମୋର ଯୁବକ ଅବସ୍ଥା ତା ଭିତରେ ମିଶାମିଶିକିରି ଅଛି ଗୀତିଗୁଚ୍ଛ। ଗୀତିଗୁଚ୍ଛରେ ଟିକେ ସରଳ, ସେଇଟା ଟିକେ କଷ୍ଟ ହେଇଛି। ସମସ୍ତେ କହୁଛନ୍ତି ଯେ ପୁରା ଭଞ୍ଜ ଷ୍ଟାଇଲରେ ଆପଣ ଲେଖିଛନ୍ତି ମଧୁର ଭାରତୀଟାକୁ, ଆଉ ଏଇଟା ଟିକେ ସରଳ ହେଇଛି।
ଆଗାମୀ ଦିନରେ କ'ଣ ବହି ଆସୁଛି?
ଆଗାମୀ ଦିନରେ ଏବେ ତ ପ୍ରେସ୍କୁ ଯାଇଛି, କହିଲି ଯେ ପ୍ରେସ୍କୁ ଯାଇଛି ଚଉପଦୀ ଚନ୍ଦ୍ରମୁଖୀ।
ଗପ କିଛି ଆସୁଛି ଆପଣଙ୍କର? ଆଚ୍ଛା,
ଚୌପତି ଚନ୍ଦ୍ରମୁଖୀ।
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 ଆଚ୍ଛା
ଆଚ୍ଛା, ଗପ ଯେମିତି କହୁଥିଲେ।
ଗପ ଯାଇଛି ମଧ୍ୟ, ଯାହାକୁ ଯିଏ ରସିଲା ଗପ।
ଆଚ୍ଛା।
ଆଚ୍ଛା।
ଆଉ ତାପରେ ଧୀରେ ଧୀରେ ସବୁ ଆର୍ଟିକଲ ଯିବ ଇତ୍ୟାଦି ହେଇକିରି ଏମିତି ଚେଷ୍ଟା କରିବା।
ସାର୍, ନାଟକ କରିବା ଆଉ ନାଟକ ଲେଖିବାର ସଉକଟା କେବେ ପୁଣି ଆପଣଙ୍କ ଚଢ଼ିଲା?
ହଁ, ମୁଁ କହିଛି।
କାହିଁକିନା ନାଟକ କରିବା ଠିକ ଅଛି, କରିଦେଲେ, କିନ୍ତୁ ନାଟକ ଲେଖିବାଟା ଏତେ ସହଜ ନୁହେଁ।
ହଁ, ନାଟକ ମୁଁ କହିଲି ପିଲାଦିନୁ ହିଁ ନାଟକ ଲେଖୁଥିଲି, ସେ ସବୁ ତ ନଷ୍ଟ ହେଇଗଲା।
ହଁ ହଁ
କିନ୍ତୁ ମୁଁ ଯେତେବେଳେ ହୀରାକୁଦରେ ଟେଲିଫୋନ୍ ଇନ୍ସପେକ୍ଟର ହେଲି, ମୁଁ ଯେତେବେଳେ ଟେଲିଫୋନ୍ ଅପରେଟର ପ୍ରମୋସନ୍ ପାଇକିରି ଟେଲିଫୋନ୍ ଇନ୍ସପେକ୍ଟର ହେଲି, ହୀରାକୁଦରେ ସେ ଗୋଟେ ସାଂସ୍କୃତିକ ଜାଗରଣ ସୃଷ୍ଟି କଲି।
ହୁଁ ହୁଁ
ସେଠି ଡ୍ରାମା ଶିଖେଇଲି, ନାଟକ ଶିଖେଇଲି। ଏପରିକି ମୁଁ ନିଜେ ମଧ୍ୟ ଗୋଟେ ଅନୁଷ୍ଠାନ ତିଆରି କରିଥିଲି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାଟ୍ୟକଳା ସଂସଦ। ସେଠି ସବୁ ଏକାଙ୍କିକା ହେଉଥାଏ ନାଲକୋରେ, ନାଲକୋ ହିଣ୍ଡାଲ, ହିଣ୍ଡାଲରେ, ସେଠି ହିଣ୍ଡାଲକୋ, ସେଠି ମୁଁ ପ୍ରଦର୍ଶନ କରୁଥାଏ ମୋର ସଂସ୍ଥାକୁ ନେଇକରି।
ହିଣ୍ଡାଲକୋ। ଆଚ୍ଛା
ପିଲାମାନେ ସେଠି ନାଟକ, ସେଥିପାଇଁ ସେଇଠି କହିବାକୁ ଗଲେ ସେଇଟା ଆଉଥରେ ଫେର ନାଟକ ଲେଖା ଆରମ୍ଭ ହେଇଗଲା।
ଆରମ୍ଭ କଲି
ହଁ, ନିଜେ ନାଟକ ଲେଖିବି, ନିଜେ ନିର୍ଦ୍ଦେଶନା ଦେବି, ମୋର ଛୁଆମାନେ ମଧ୍ୟ ଇଏ କରିବେ, ନୃତ୍ୟ କରିବେ, ଗୀତ ଗାଇବେ, ସବୁ ଇତ୍ୟାଦି। ତେଣୁ କହିବାକୁ ଗଲେ ହୀରାକୁଦରେ ଫେରେ ଯାତ୍ରା ନାଟକ ଆରମ୍ଭ ହେଇଗଲା। ଯାତ୍ରା ନାଟକରେ ଗୋଟେ ଗାଁକୁ ଯାଇଥିଲୁ, 2 ଦିନ ରହିଥିଲୁ। ମୋର ଝିଅ ନୃତ୍ୟ କରୁଥାଏ, ଛୋଟ ଛୁଆ ହେଇଥାଏ, ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ୁଥାଏ, ଟିକି ପଡ଼ିଆରେ ବା ଆଜିବାଳା ପଡ଼ିଆରେ। ମୋର ଭଉଣୀ ପ୍ରଚ୍ଛଦପଟ ଗାୟିକା ଥାଏ, ପୁଷ୍ପଲତା ପଡ଼ିଆରେ, ବୁଝିଛନ୍ତି, ସେ ପ୍ରଚ୍ଛଦପଟ ଗାୟିକା।
ଆଚ୍ଛା।
ତେଣୁ ଗୋଟେ ଝାରସୁଗୁଡ଼ା ଫ୍ୟାମିଲି।
ତ ଗୋଟେ ଏଇଟା ଫ୍ୟାମିଲି ଟିମ୍ ହେଇଗଲା।
ହଁ, ମୋ ମିସେସ୍ ବି ପ୍ରମ୍ପଟିଂ କରିବ ପଛଆଡ଼ୁ, ସେ ଇଏ ଫ୍ୟାମିଲି ଟ୍ରୁପ୍ ପୁରା କହିଲେ ଚଳେ, କିଛି ଅସୁବିଧା।
ହଁ, ଏଇଟା ଗୋଟେ ଫ୍ୟାମିଲି ଟ୍ରୁପ୍ ହେଇଗଲା ଆଉ।
ଆପଣ ପାଇଁ ହ୍ୱାଟ୍ସଆପ୍ରେ ମେସେଜ ଆସିଛି, କେପି ଗୁଡି ଓ ଆଜିର ଅତିଥି ଲଡୁ କିଶୋର ପଢ଼ିଆରୀ ସାର୍ଙ୍କୁ ଶୁଭ ସକାଳ ସହ ନମସ୍କାର।
ଆଜ୍ଞା ନମସ୍କାର।
ଏ ବୟସରେ ବି ସାର୍ ଚଳଚଞ୍ଚଳ ଅଛନ୍ତି, ସେଥିପାଇଁ ଆମେ ଗର୍ବ ଅନୁଭବ କରୁ। ସାର୍, ଆଜିକାର ଜେନେରେସନରେ ମୃଦଙ୍ଗ, ମାଦଳ, ଡୁବି, ତବଲା ଭଳି ବାଦ୍ୟଯନ୍ତ୍ରର ଉପଯୋଗ କମି କମି ଗଲାଣି, ଉପଯୋଗ କମି କମି ଗଲାଣି ଅବା ବହୁ କମ୍ ଲୋକ ଜାଣୁଛନ୍ତି ଏସବୁ ଇନଷ୍ଟ୍ରୁମେଣ୍ଟକୁ। ଗାଁ ଗହଳିରେ ହିଁ ଯାହା କାର୍ଯ୍ୟକ୍ରମ ହେଲେ ବାଜୁଛି ଏଗୁଡ଼ିକ। ସାର୍, ମୋର ପ୍ରଶ୍ନ, ଏସବୁର ଶିକ୍ଷା ଯଦି ଆଗକୁ ନ ଦିଆଯାଏ ତାହେଲେ ଏଗୁଡ଼ିକ ବି ବୁଡ଼ିଯିବାର ଚାନ୍ସ ଅଛି କି, ଅବା ପ୍ରଚାର ପ୍ରସାର କମିଯିବନି ତ? ଯଯାତି କେଶରୀ ଦେବ ଅନୁଗୁଳରୁ ପଚାରୁଛନ୍ତି।
ଆଚ୍ଛା, ନାଇଁ, ଚେଷ୍ଟା ଚାଲିଛି ତ ମୋର। ମୁଁ ମଧ୍ୟ ମୋର ମଧୁର ଝଙ୍କାର ଅନୁଷ୍ଠାନ କରିଛି। ତା ମଧ୍ୟରେ ଶିକ୍ଷା ଦେବା ପାଇଁ ମୁଁ ଚେଷ୍ଟା କରିଥିଲି, କିନ୍ତୁ ଯେଉଁମାନେ ଶିକ୍ଷା ଦେବା କଥା ସେମାନେ ଟିକେ ଅବହେଳା କରିଦେଲେ, ତେଣୁ ଶିକ୍ଷା ଦେଇପାରି ନାହିଁ।
ହୁଁ।
ମୁଁ ଯାହା ଶିଖିଛି ଆଉ ତେଣୁକରି ସହରରେ ମୋର ବନ୍ଧୁମାନେ ଅଛନ୍ତି, ସହରରେ ମଧ୍ୟ ମୋର ସାଥୀମାନେ ଅଛନ୍ତି, ସେମାନେ ମୋତେ ସହଯୋଗ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି।
ଆଜ୍ଞା।
ତେଣୁ ଆମେ
ତନୟା ଦାସ ଗୋସ୍ୱାମୀ ମଧ୍ୟ ବରିଷ୍ଠ ଲେଖିକା, ସିଏ ମଧ୍ୟ ଆପଣଙ୍କୁ ସାଧୁବାଦ ଦେଇଛନ୍ତି ଏବଂ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଆପଣଙ୍କୁ।
ଆଜ୍ଞା ସାଧୁ କିଏ କହିଲେ? କିଏ ଯେ?
ତନୟା ଦାସ ଗୋସ୍ୱାମୀ।
ତନୟା ଦାସ ଗୋସ୍ୱାମୀ।
ଓହୋ, ତମେ ସେ ଆମର ସେ ସେକ୍ରେଟାରୀ ଅଛନ୍ତି, ଆମର ଏଡ଼ିସନାଲ୍ ସେକ୍ରେଟାରୀ ଆମର କେଦାରନାଥ ଗବେଷଣା କେନ୍ଦ୍ର, ମୁଁ ଏକ୍ଜିକ୍ୟୁଟିଭ୍ ବୋର୍ଡ଼ ମେମ୍ବର ଅଛି।
ଆଜ୍ଞା ଆଜ୍ଞା
ଏବଂ ବିଶେଷ ଭାବରେ ଏଇ ବର୍ଷ ସେ ଖୁସି ହେଇଗଲେ ଏତେ ଯେ ସବୁ ଚାରିଆଡ଼େ ଛାଡ଼ିଥିଲେ ମୋ ନୃତ୍ୟ। ଆମେ ସେ କ'ଣ ହେଉଛି, ଧ୍ରୁବ ତାରା ବୋଲି ଗୋଟେ ଅନୁଷ୍ଠାନ ଅଛି କଟକରେ, ସେଠି ଦଶମୀ ଦିନ ଫଗୁ, ଯେଉଁଟାକି ସେ ଦଶମୀ ଦିନ ଫଗୁ ଖେଳ ହୁଏ। ଆଉ ମୋତେ ବିଶେଷ ଭାବରେ ଆଜିକି ପ୍ରାୟ 10 ବର୍ଷ ହେଲା ମୋତେ ଖାଲି ଆମନ୍ତ୍ରଣ କରୁଛନ୍ତି, ଆପଣ ନୃତ୍ୟ କରିବେ।
ଆଜ୍ଞା।
ସାର୍,
ବର୍ତ୍ତମାନ ଟେଲିଫୋନରେ ଆମ ସହିତ ଅଛନ୍ତି କୋରାମଣି, କୋରାପୁଟରୁ।
କୋରାମଣି କୋରାପୁଟରୁ। ବା, ବହୁତ ସୁନ୍ଦର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ, ହଁ ନମସ୍କାର ସାର୍।
ନମସ୍କାର। ଆଜ୍ଞା, କ'ଣ
ସାର୍, ଆପଣଙ୍କ ନାଁଟା ବହୁତ ବଢିଆ।
ସାର୍, କୋରାମଣି ମହାରଣା।
ଆଜ୍ଞା, କ'ଣ ପ୍ରଶ୍ନ?
ହଁ ସାର୍। ସାର୍, ଆମେ ବ୍ୟବସାୟ କରି ରହୁ। ଆଉ ଆପଣଙ୍କର ଆମର ଲଡୁକିଶୋର ପଡ଼ିଆରୀଙ୍କୁ ସର୍ବପ୍ରଥମେ ମୋର ନମସ୍କାର। ଆଉ ଆପଣଙ୍କ ଜି ନ୍ୟୁଜ୍ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ
ନମସ୍କାର, ନମସ୍କାର।
ନ୍ୟୁଜ୍ 7 ସାର୍, ନ୍ୟୁଜ୍ 7।
ମୋର ନମସ୍କାର। ଆଉ ଲଡୁକିଶୋର ପଡ଼ିଆରୀଙ୍କ ସହିତ ମୁଁ ଆଗରୁ ଥରେ ଅଧେ ଏମିତି ଫୋନରେ କଥା ହେଇଥିଲି, ବହୁତ ଭଲ ଲାଗିଥିଲା। ଆଉ ସେ ଯୋଉ ଆଜିର ସମୟରେ, ଆଜିର ଆଧୁନିକ ଯୁଗରେ ସେ ଯୋଉ ଲୋକକଳାକୁ ବଞ୍ଚେଇକିରି ରଖିବା ପାଇଁ ଯୋଉ ଉଦ୍ୟମ ତାଙ୍କର ରହିଛି ବା ଚାଲିଛନ୍ତି ବଞ୍ଚେଇ ରଖିବା ପାଇଁ, ସେଥିପାଇଁ ତାଙ୍କୁ ଶୁଭେଚ୍ଛା ସହ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଓକେ, ହଁ, ଧନ୍ୟବାଦ, ଧନ୍ୟବାଦ।
ଆଉ ଆପଣମାନେ ନ୍ୟୁଜ୍ ସେଭେନ ତରଫରୁ ମଧ୍ୟ ଯୋଉ ଲୋକଙ୍କ ପାଖରେ ଏସବୁ ପହଞ୍ଚେଇବା ପାଇଁ ଆପଣଙ୍କର ପ୍ରଚେଷ୍ଟା, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ସାରଙ୍କ ସହିତ ତ ଏଇ କିଛି ଦିନ ପୂର୍ବରୁ ଟିକେ କଥା ହେଇଥିଲି, ଆମର ଭଞ୍ଜ ବଂଶାବଳୀ ଭିତରୁ ଯୋଉ ଶେଷ ଧନଞ୍ଜୟ ଭଞ୍ଜଙ୍କ ବିଷୟରେ ଆମେ ଟିକେ ଆଲୋଚନା କରିଥିଲୁ, ଆଉ ସେଥିପାଇଁ ମଧ୍ୟ ମୁଁ ତାଙ୍କ ସହିତ କୃତଜ୍ଞ। ଆଉ ଏତିକି କହି ମୁଁ ନମସ୍କାର।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି।
ହ୍ୟାଲୋ।
ପ୍ରଶାନ୍ତ ଅଛନ୍ତି ଭୁବନେଶ୍ୱରରୁ।
ହ୍ୟାଲୋ।
ନମସ୍କାର।
ହ୍ୟାଲୋ, ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ?
ହ୍ୟାଲୋ, ସାର୍ଙ୍କୁ ଆପଣ ଡାକିଥିବାରୁ ଆପଣଙ୍କୁ ଆଗ ଧନ୍ୟବାଦ।
ଧନ୍ୟବାଦ। କ'ଣ ପ୍ରଶ୍ନ ସାର୍? ଚୁମ୍ବକରେ ପ୍ରଶ୍ନଟା ପଚାରିବେ କି?
ହଁ, ସାର୍ଙ୍କର ଗୋଟେ ଗୀତ, ଭଲ ଗୀତ ଶୁଣିବାକୁ ଚାହୁଁଛି ଆଉ।
ଆଜ୍ଞା, ଠିକ ଅଛି, ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ପ୍ରଶାନ୍ତ ଭାଇ, ବହୁତ ବହୁତ ଧନ୍ୟବାଦ।
ସାର୍। ସେ କଲର ଯେମିତି ମଝିରେ ଟିକେ ପଚାରିଥିଲେ ଗୋଟେ ଆଲୋଚନା କରିବା ପାଇଁ କି କେମିତି ଏଇ ଯୋଉ ପାରମ୍ପରିକ କଳା ଏସବୁ ଧୀରେ ଧୀରେ ସରିଯାଉଛି କି ୟାକୁ ଯଦି ୟା ଉପରେ କିଛି ଗାଇକି ଶୁଣାନ୍ତେ ଯଦି।
ହଁ, କୁହନ୍ତୁ। ହଁ, ତ ଆପଣ ଦେଖନ୍ତୁ, ଗଞ୍ଜାମ ହେଉଛି ଗୋଟେ ସଂସ୍କୃତିର ପୀଠସ୍ଥଳୀ। ଗଞ୍ଜାମରେ ଯେତେ ଲୋକ ନାଟକ ଅଛି, ଲୋକନୃତ୍ୟ ଅଛି, ହୁଏତ ଓଡ଼ିଶା ଭାରତବର୍ଷରେ ମଧ୍ୟ ମୁଁ ବୁଲିଛି ବହୁତ ଜାଗାରେ, ସେମିତି ନଥିବ।
ତାହା ସତ୍ୟ, ତାହା ସତ୍ୟ
କାହିଁକିନା ସେଠି ଆପଣ ସ୍ୱତନ୍ତ୍ର ଭାବରେ ରାଧା ପ୍ରେମଳା ଯେଉଁଟା କହୁଥିଲେ ମୋର PhD, ଆପଣଙ୍କର ଦାସକାଠି, ଆପଣଙ୍କର ଭାରତ ନୀଳା, ପ୍ରହ୍ଲାଦ ନାଟକ। ଆପଣ ପ୍ରହ୍ଲାଦ ନାଟକ ତ ପୁରା ପ୍ରହ୍ଲାଦ ଡେଉଁଥିବ ଆଉ ଇଏ କରୁଥିବେ, ଆପଣ
ଆଜ୍ଞା।
ଗଳି ଗଳି ପୁରା ହେଇ।
ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ଖାଲି କେମିତି ଫକ୍ ଫକ୍ ଡେଉଁଥିବେ ସେ କଥା, ଆଉ ଗୀତ ସେମିତି ବାହାରୁଥିବେ ଭିତରୁ, ନାହି ଭିତରୁ।
ହଁ,
ତେଣୁ ସିଏ ଗୋଟେ ଆମେ ଲୋକନୃତ୍ୟ କହୁଛୁ, କିନ୍ତୁ ସେ ଶାସ୍ତ୍ରୀୟ। ତାପରେ ରାଧା ପ୍ରେମ ଲୀଳା ଯେଉଁଟାକି ମୁଁ କହୁଛି, ଆଉ ତା ଏତଦ୍ ବ୍ୟତୀତ ଘୁଡ଼ୁକି, ଦାସକାଠି କହିଲି, ଆଉ ରାମଲୀଳା ଏବଂ କୃଷ୍ଣଲୀଳା। ରାମଲୀଳା କୃଷ୍ଣଲୀଳା ଅଛି କହିବାକୁ ଗଲେ ସାରା ଭାରତବର୍ଷରେ ଅଛି, କିନ୍ତୁ ମୋର ଗଞ୍ଜାମର ଗୋଟେ ସ୍ୱତନ୍ତ୍ର ଅଛି।
ହୁଁ,
କାହିଁକିନା ସେ ବାୟକ ଜଣେ ରହିବେ, ଯେଉଁ ବାୟକ ଆଳାପ ଦେବେ, ସେ ଆଳାପ ଏତେ ଆଳାପ ଦେବେ ଯେ ଆପଣ ଖାଲି ଶୁଣିବାକୁ ଇଚ୍ଛା ହେଉଥିବ।
ଆଚ୍ଛା।
କିନ୍ତୁ ସେ ପ୍ରାୟ କୃଷ୍ଣଲୀଳା ରାମଲୀଳା ଧୀରେ ଧୀରେ ମୃତ ଅବସ୍ଥାକୁ ଆସିଗଲାଣି ଏବଂ ରାଧାପ୍ରେମଲୀଳା ମଧ୍ୟ ମୃତ ଅବସ୍ଥାକୁ ଆସିଗଲାଣି। ସେ
ଏସବୁର ଡକ୍ୟୁମେଣ୍ଟେସନ ବି କେତେବେଳେ ହୁଏନି, ଯେହେତୁ ବର୍ତ୍ତମାନ ସୋସିଆଲ ମିଡ଼ିଆ, ସୋସିଆଲ ମିଡ଼ିଆର ଏତେ ଆସିବା ପରେ ବି ଏସବୁ ଜିନିଷ ସୋସିଆଲ ମିଡ଼ିଆରେ କେବେ ଅପଲୋଡ଼ ହୁଏନି।
ଆଜ୍ଞା,
ତ ଲାଗୁଛି କି ଏଇସବୁ ଜିନିଷର ଗୋଟେ ବହୁତ ବହୁତ ପଛରେ ରହିଯାଇଛି ଆମେ।
ପ୍ରଚାର ପ୍ରସାର ପାଇଁ ଡିଜିଟାଲି ପ୍ରଚାର ପ୍ରସାର ପାଇଁ ବହୁତ ପଛରେ ରହିଯାଇଛନ୍ତି
ହଁ, ସେ ନାଇଁ, ବର୍ତ୍ତମାନ ଆମର କ'ଣ ନାଁଟା ଭୁଲିଗଲି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଶତପଥୀ ଭାଇନା, ସେ ସଙ୍ଗୀତ ନାଟକ ଏକାଡେମୀର, ସେ ଚେଷ୍ଟା କରୁଛନ୍ତି ସବୁ ନାଟକୁ ଆଣିକିରି ପ୍ରଚାର କରିବା ପାଇଁ ବୋଲି।
ଆଜ୍ଞା। ନିଶ୍ଚୟ ଆପଣଙ୍କ ଚେଷ୍ଟାକୁ ସାଧୁବାଦ ଦେବୁ ଏବଂ ଚେଷ୍ଟା ଚାଲିଥାଉ।
ଏବଂ ମୁଁ ମଧ୍ୟ ମଧୁର ଝଙ୍କାର ତରଫରୁ ଆଣିକିରି ମୁଁ ବହୁତ
ମୁଁ ସେୟା ପଚାରିଥାନ୍ତି କି ମଧୁର ଝଙ୍କାର କେବେ ଜନ୍ମ ନେଲା?
ମଧୁର ଝଙ୍କାର 2003ରେ ପ୍ରକୃତରେ ମଧୁର ଝଙ୍କାର ଜନ୍ମ ନେଲା, କିନ୍ତୁ ତାକୁ ରେଜିଷ୍ଟ୍ରେସନ ବେଳକୁ 2006 ହେଇଗଲାଣି।
ଆଚ୍ଛା, ଏବଂ
ଆଚ୍ଛା,
ତାକୁ ଯେତେବେଳେ
ଏଥିରେ କ'ଣ ପିଲାମାନେ ଶିଖନ୍ତି?
ମାନେ କିଛି ଶିଖୁଛନ୍ତି?
ହଁ, ପିଲାମାନଙ୍କୁ କିଛି ଶିଖେଇନି ଏପର୍ଯ୍ୟନ୍ତ, କିନ୍ତୁ ଆମେ ପିଲାମାନେ ଆସିକିରି ଆମେ ଭଞ୍ଜ ସାହିତ୍ୟ ପରିବେଷଣ, ଲୋକନୃତ୍ୟ ପରିବେଷଣ ଏସବୁ କାର୍ଯ୍ୟକ୍ରମ ସବୁ କରୁ।
କିନ୍ତୁ ଆମେ ଅନୁରୋଧ କରିବୁ କି ଏସବୁ ଜିନିଷ ପିଲାମାନଙ୍କୁ ଶିଖାଯାଉ, ଯଦି ପରପିଢ଼ି ଏସବୁ ନ ଶିଖିବେ।
ହଁ, ଶିଖେଇବା ଆପଣଙ୍କର ମୁଁ ସେଇଟା କହୁଥିଲି, ଗୋଟେ ଆରମ୍ଭ କରିଥିଲି, କିନ୍ତୁ ଯେଉଁମାନେ ମୋତେ ସହଯୋଗ କରିବା କଥା ଟିକେ ପଛଘୁଞ୍ଚା କାହିଁକି ଦେଲେ।
ଆଜ୍ଞା, ହଁ,
ହଁ ସାର୍, ବାହାଘର କେତେ ବର୍ଷ ହେଇଗଲା?
ତେଣୁ ବାହାଘର 80 ମସିହାରେ।
1980ରେ। ସାର୍, ସେତେବେଳେ କ'ଣ ଲଭ୍ ମ୍ୟାରେଜ୍ ଥିଲା? କାହିଁକିନା ଆପଣ ତ ଭାରି ପ୍ରେମ ମଣିଷ, ପ୍ରେମାଳୁ ମଣିଷଟିଏ।
ଲଭ୍ ମ୍ୟାରେଜ୍ କିଛି ନାହିଁ, ସମ୍ପୂର୍ଣ୍ଣ ରୂପେ ଆରେଞ୍ଜମେଣ୍ଟ। ତେଣୁ ଆଉ ସେ ଗୋଟେ ପ୍ରଥମ ବର୍ଷ କଲେଜରେ ପଢ଼ୁଥିଲେ, ତାପରେ ସେ କଲେଜ ବି କଣ୍ଟିନ୍ୟୁ କଲେ।
ଆଚ୍ଛା।
ତେଣୁ ଏବଂ ସେ ଜଣେ ନେତ୍ରୀ ଆପଣଙ୍କର ଜାଣିନାହାନ୍ତି।
ସାର୍, ପୁଅ ଝିଅ କ'ଣ?
ପୁଅ ଝିଅ, ପୁଅ ତ ଇଞ୍ଜିନିୟର ଅଛି ସମ୍ବଲପୁରରେ, ସିଭିଲ୍ ଇଞ୍ଜିନିୟର, ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନରେ।
ଜଣେ ଜଣେ ମାତ୍ର ପୁଅ।
ଆଉ ଝିଅ ଇଏ ସେ ବାହାକିରି ବଡ଼, ସିଏ ମଧ୍ୟ ଗୋଟେ ଭଲ କଳାକାର ଥିଲା, କିନ୍ତୁ କିଛି ଆଉ ଶିଖିଲାନି ବିବାହ ହେଲା ପରେ। ତାର ଝିଅ ତ ବଡ଼ ହେଇଗଲାଣି, ସେ କ'ଣ କୁଆଡ଼େ ନେଭିରେ ନା କାହିଁକି ଯିବ ବୋଲି ଯାଇଛି ଟ୍ରେନିଂ।
ଓକେ।
+2 ପଢ଼ିଲା ପରେ ସେ ଉଚ୍ଚା ବହୁତ ଭାରି।
ତ ଆପଣ ମାନେ ଜେଜେ ଅଜା ସବୁ ହେଇସାରିଲେଣି?
ହଁ, ଜେଜେ ହେଇନାହିଁ, ଅଜା ଅଜା ପୁଅ ବାହା ହେଇନି ଆହୁରି।
ଆଚ୍ଛା, ଜେଜେ ହେବେ, ଅଜା ହେଇସାରିଲେଣି ଆଉ।
ଆଉ ମୋର ସେ ନାତି, ସେ ନାତି କହୁଛି ଖାଲି ମୁଁ ଅଜା ହେବି, ଅଜା ହେବେ। ସବୁ ମୃଦୁଙ୍ଗ ଫୃଦୁଙ୍ଗ ସବୁ ସିଏ ଶିଖୁଛି, ସେ ନିଜେ ନିଜେ ତା ପାଇଁ ଆଣିଛନ୍ତି ତବଲା।
ଆଜ୍ଞା,
ତେଣୁ
ସାର୍,
ଶିଖିବା ଦରକାର ସାର୍।
ଆଜ୍ଞା, ହଁ ହଁ,
ଯିବାର ସମୟ ପାଖାପାଖି ହେଇଗଲାଣି, ଆପଣ
ଆଉ ଗୋଟେ କ'ଣ ଶୁଣିବା ଆମେ?
ଆଚ୍ଛା, କ'ଣ କ'ଣ କୁହନ୍ତୁ?
କ'ଣ ଶୁଣେଇବେ ଆମ ଦର୍ଶକମାନଙ୍କୁ?
ମୁଁ ଗୋଟେ ଗୀତିଗୁଚ୍ଛର ଗୋଟେ ପଦ ମୋର ମିସେସଙ୍କ ପାଇଁ ଲେଖିଛି।
ଆଜ୍ଞା।
ମୋ ପ୍ରାଣ ମିତଣୀ ସତେ ଦିଶେ କି ସୁନ୍ଦର, ମୋ ପ୍ରାଣ ମିତଣୀ ସତେ ଦିଶେ କି ସୁନ୍ଦର, ବ୍ରହ୍ମପୁରୀ ନାଲି ପାଟ, ଗୋରା ଦେହେ ଝଟ ଝଟ କପାଳ ସିନ୍ଦୁର, ମୋ ପ୍ରାଣ ମିତଣୀ ସତେ ଦିଶେ କି ସୁନ୍ଦର। ତାହାର ମରାଳ ଚାଲି ପାଉଁଜି ଚହଲି, ଝୁମୁ ଝୁମୁ ଶବଦରେ ଘର କିଲି କିଲି, କଣେଇ କଣେଇ ଚାହିଁ ମୋ ମନକୁ କରେ ବାଇ, କଣେଇ କଣେଇ ଚାହିଁ ମୋ ମନକୁ କରେ ବାଇ, କେତେ ଆପଣାର ମୋ ପ୍ରାଣ ମିତଣୀ ସତେ ଦିଶେ କି ସୁନ୍ଦର।
ବହୁତ ସୁନ୍ଦର।
ଆପଣ ଏମିତି ସୁନ୍ଦର ଦିଶୁଥାନ୍ତୁ ମ୍ୟାଡ଼ାମ, ଆଉ ଏମିତି ସେ ଆପଣଙ୍କୁ ଦେଖି ଲଟୁ ହଉଥାନ୍ତୁ।
ସୁନ୍ଦର ଦିଶିବେ ଆଉ, କାହିଁକିନା ଗୀତ ଏତେ ସୁନ୍ଦର ଅଛି।
ଓକେ, ହ୍ୱାଟ୍ସଆପ୍ରେ ମେସେଜ ମଧ୍ୟ ରଖିଛନ୍ତି ସନ୍ନ୍ୟାସୀ ନାୟକ ପୁରୀରୁ ଲେଖିଛନ୍ତି, ଲଡୁ କିଶୋର ପଢ଼ିଆରୀ ସାର୍, ବାସ୍ତବିକ ଆପଣଙ୍କ ବୀଣାକାର ଅଭିନୟର ଆପଣ ଯାହା ବି ଗୀତ ଆକାରରେ ପରିବେଷଣ କରନ୍ତି ତାହା ପାରମ୍ପରିକ ସହ ସ୍ୱକୀୟ ଲେଖା ପରିବେଷଣ କରିଲା ପରି ଲାଗେ।
ହଁ, କଥା ହେଇଥିଲେ ତ।
ସତରେ ବୀଣାକାର ପରମ୍ପରା ଲୁଚିଗଲାଣି। ଆପଣ ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ସନ୍ନ୍ୟାସୀ ନାୟକ ପୁରୀରୁ। ଏବଂ ଆପଣଙ୍କର ବି ଯଦି ମେସେଜ ଆସିଥାନ୍ତା ତାହେଲେ ନିଶ୍ଚିତ ଆମେ ମେସେଜ ଗୁଡ଼ିକ ପଢ଼ିପାରିଥାନ୍ତୁ, କିନ୍ତୁ କୌଣସି ମେସେଜ ଆସିନାହିଁ। ସାର୍, ଖାଲି ସମୟରେ କ'ଣ କରିବା ଭଲ ପାଆନ୍ତି?
ମୁଁ ଖାଲି ସମୟ ମୋତେ ବୋଲି ମୁଁ ଖାଲି ସମୟ କିଛି ଜାଣେ ନାହିଁ। ଖାଲି ସମୟ ହେଲେ ଶୋଇବା ସମୟଟା ମୋର ଖାଲି ସମୟ, ଆଉ ନହେଲେ କ'ଣ ହେଲେ ଖୁଟଖାଟ।
ଆଚ୍ଛା, କେତେ ରାଗି ଆପଣ?
ହଁ,
କେତେ ରାଗି?
ରାଗନ୍ତି?
ମୁଁ ରାଗି ନୁହେଁ, କିନ୍ତୁ ସମୟ ସମୟ ରାଗିଗଲେ ଟିକେ କମ୍ପମାନ ହେଇଯାଏ, ବେଶୀ ରାଗିଯାଏ।
ଆଚ୍ଛା,
ଯଦି ମୋତେ ବେଶୀ ବିଶେଷ ଭାବରେ ଚାକିରିରେ ମୋତେ, ମୁଁ ଅଫିସର ଥିଲି, ସେଠି ଗୋଟେ ଅନୁଗୁଳ ଜଣେ ମୋତେ ରଗେଇଲା ଯେ ଆସିଲାନି ଇଏକୁ, ମୁଁ ଟିକେ ରାଗିଗଲି ପୁରା ତାର। ମାନେ ମୁଁ ମୋ ତଳ ସ୍ତର ଯେତେ ଥିବ ମୁଁ କାହା ଉପରେ ବିଶେଷ ଭାବରେ ରାଗେ ନାହିଁ, କିନ୍ତୁ ତା ଉପରେ ଭୀଷଣ ରାଗି ଯାଇଥିଲି, ଆବସେଣ୍ଟ ଫାବସେଣ୍ଟ କରି ଏମିତି ରାଗି ଯାଇଥିଲି ବହୁତ। ତେଣୁ ମୁଁ ସାଧାରଣତଃ ରାଗେ ନାହିଁ, କିନ୍ତୁ ରାଗିଲେ ମୁଁ ଛାଡ଼େ ନାହିଁ।
ବାସ୍,
ଆଉ ଯେଉଁଠି ରାଗିଯିବି, ଯେକୌଣସି ଜାଗାରେ, ରାଜନୀତିରେ ହଉ, ସାହିତ୍ୟରେ ହଉ, ସଂସ୍କୃତିରେ ହଉ, ତେଣୁ
ଏକ ନମ୍ବର କଥା କହିଛନ୍ତି
ସେଇଠି ଗଲା କଥା।
ସେଇଠୁ ଥରେ ମୋତେ କହିଲେ,
ସାର୍। ଆପଣ ଆଉ ରାଗନ୍ତୁନି, ଆମ ଉପରେ ରାଗିଯିବେ କାଳେ। ତେଣୁ ସମୟ ଯେହେତୁ ନିର୍ଦ୍ଦେଶ ଦେଲାଣି, ଆମକୁ ଯିବାକୁ ପଡ଼ିବ ସାର୍।
ନା ଭାଇ, କି ସୁନ୍ଦର ଆପଣ ମୋତେ ଆଣିଲେ ଏଇଠି।
ତ ଯେହେତୁ ମାଉସୀଙ୍କ ଏତେ ସୁନ୍ଦର ଗୀତ ଗାଇଲେ, ରୋଷେଇବାସ କରନ୍ତି ତ ନିଶ୍ଚୟ ଆପଣ ତାଙ୍କ ସହିତ ଯାହା ଲାଗୁଛି, ତ ଆମ ତରଫରୁ ଅର୍ଥ ସିଡ୍ସ ଅର୍ଗାନିକ ମସଲା ତରଫରୁ ଆପଣଙ୍କୁ ଭେଟି, ଆପଣ ଆଉ ମାଉସୀ ନିଶ୍ଚୟ ମିଶିକି ରୋଷେଇ କରି ଖାଇବେ ଆଉ ନିଜ ଖାଇବାର ସ୍ୱାଦ ବଢ଼େଇବେ।
ନିଶ୍ଚୟ ନିଶ୍ଚୟ ସହଯୋଗ କରୁଛେ,
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଇଞ୍ଜିନିୟର ଲଡୁ କିଶୋର ପଢ଼ିଆରୀ, ଆପଣ ଆସିଲେ, ସମୟ ଦେଲେ ଏବଂ ଆପଣ ଅନେକ କଥା ଶୁଣିଲେ।
ନିଶ୍ଚୟ ନିଶ୍ଚୟ। ଆଚ୍ଛା, ଗୋଟେ ପଦ ଗାଇଦେବି ଯେଉଁଟା ନାଇଁ କି ସମୟ ସରିଗଲା?
ଆଉ ସମୟ ନାହିଁ ସାର୍, କ୍ଷମା କରିବୁ, ଆଉ ସମୟ ନଥିବା ଯୋଗୁଁ
ଓହୋ, ଆଚ୍ଛା ଆଚ୍ଛା,
ଟାଇମ୍।
ବିଦାୟ
ହଁ ହଁ ହଁ,
ହଁ,
ନେବା ପାଇଁ ବାଧ୍ୟ ହେବୁ।
ହଉ ଠିକ୍ ଅଛି, ଓକେ,
ଆଜ୍ଞା,
ବହୁତ ବହୁତ ଧନ୍ୟବାଦ ସାର୍, ସମୟ ଦେଇଥିଲେ।
ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ,
ବହୁତ
Thank you very much.
ନମସ୍କାର।
ଧନ୍ୟବାଦ।
ଆଜି ତ ଥିଲେ ଆମ ସହିତ ଇଞ୍ଜିନିୟର ଲଡୁ କିଶୋର ପଢ଼ିଆରୀ ମହୋଦୟ, ଭୁବନେଶ୍ୱରରେ ରୁହନ୍ତି। ଲୋକକଳା ସହ ଅନ୍ୟାନ୍ୟ ପ୍ରତିଭା ମଧ୍ୟ ତାଙ୍କ ଭିତରେ ରଖିଛନ୍ତି ଏବଂ ତାକୁ ସାହିତ୍ୟ ଆକାରରେ ମଧ୍ୟ ଆଣୁଛନ୍ତି ବିଭିନ୍ନ ପୁସ୍ତକ ମାଧ୍ୟମରେ ପ୍ରକାଶ କରିକି।
ଆପଣ ଭାବନ୍ତୁନି କି ଏଇଟା ହେଇଗଲାନି ସେଇଟା ହେଇପାରିବନି, ବୟସ ହେଇଗଲା, ଏଇଟା ହେଇଗଲା ସେଇଟା ହେଇପାରିବନି। ଯେତେବେଳେ ଇଚ୍ଛା କରିବେ କରିବା ପାଇଁ ସେଇଠୁ ଆରମ୍ଭ କରନ୍ତୁ, ଦେଖିବେ ଠିକ୍ ସେ ଦୌଡ଼ି ପାରିବେ।
ବିଲକୁଲ, ତେବେ ଏତିକି ଅନୁରୋଧ ରହିବ, ଏମିତି ଅନେକ ଜଣ ପ୍ରତିଭାଶାଳୀ ବ୍ୟକ୍ତି ବିଶେଷ ଆପଣଙ୍କ ଅଞ୍ଚଳରେ ମଧ୍ୟ ଅଛନ୍ତି ଯାହାଙ୍କୁ ଏ କାଉଚରେ ବସିବାର ଯୋଗ୍ୟ ବୋଲି ଆପଣ ଚିନ୍ତା କରୁଛନ୍ତି। ତାଙ୍କ ବିଷୟରେ ଜଣାଇବା ପାଇଁ ଆମର ଯେଉଁ ସ୍କ୍ରିନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି ସେଥିରେ ଆପଣମାନେ ଜଣାଇ ପାରିବେ, କିମ୍ବା ସ୍କ୍ରିନ୍ରେ ଥିବା ଫେସବୁକ୍ ଲିଙ୍କ ମାଧ୍ୟମରେ ବା ଇନଷ୍ଟାଗ୍ରାମର ହ୍ୟାଣ୍ଡେଲ୍ ମାଧ୍ୟମରେ ମଧ୍ୟ ଆପଣମାନେ ଜଣାଇ ପାରିବେ।
ବାସ୍, ଆପଣ ଜଣାଉଥାନ୍ତୁ ଏବଂ ସକାଳୁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.